ଲକ୍ଷେ 35, 1.5 ଲକ୍ଷ।
ଫାଇନାଲ୍?
ଫାଇନାଲ୍ 1.5 ଲକ୍ଷ।
ଓନରସିପ୍ ଇନ୍ସୁରାନ୍ସ ସାଙ୍ଗରେ?
ହଁ, ଗାଡ଼ି ଆସନ୍ତୁ। 2022ର ଅଛି, VX plus.
Plus. ଇ ଭାଇ, 17ର ହୁଣ୍ଡାଇ ଗାଡ଼ି ଅଛି, କ'ଣ ୱାରେଣ୍ଟି ଫାରେଣ୍ଟି କ'ଣ?
ହଁ, ୱାନ୍ ଇୟର୍ ୱାରେଣ୍ଟି ରହୁଛି ଇଞ୍ଜିନ୍ ଉପରେ, ଇଞ୍ଜିନ୍, ଗିୟର।
କମ୍ପାନୀ ତରଫରୁ ରହିବ?
ହୁଣ୍ଡାଇ ତରଫରୁ।
ହୁଣ୍ଡାଇ ତରଫରୁ।
ଆପଣ ଯେକୌଣସି ଜାଗାରେ ନେଇକି କରିପାରିବେ।
ଗାଡ଼ି ଆମର କେବେକାର ଥିଲା ଏଇଟା?
2021ର।
21ର। କେତେ ଚାଲିଛି? ତା ପାଖରେ ଆମର ଆସିଲା ହାରି, ଇଏ ଡିପି କେତେ ଲାଗିବ?
ଏ 1 ଲାଖ ଦେଲେ ହେଇଯିବ।
ଲକ୍ଷେ?
ହଁ, ଲକ୍ଷେ 1.5 ଲକ୍ଷ ଦେଲେ ଆମେ ପ୍ରୋଫାଇଲ୍ ଦେଖିକି କରିଦେବୁ। 2020ର।
20ର। ଡେମୋ ଗାଡ଼ି କେତେ ଲୋକ ଚଲେଇ, କେତେ ରେଟ୍ ଅଛି?
ଇଏ 3 ଲକ୍ଷ 45।
3.45, 16ର ଏକ୍ସେଣ୍ଟ ଡିଜେଲ କମର୍ସିଆଲ।
ଆଜ୍ଞା।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ, 3 ଲକ୍ଷ ଭିତରେ ହେଇଯିବ।
ଗାଡ଼ି କେବେକାର?
2022ର।
22?
22।
First owner?
First.
25 ପର୍ଯ୍ୟନ୍ତ କମ୍ପାନୀ ୱାରେଣ୍ଟି ଅଛି।
2021 ମଡ଼େଲଟା।
21।
ଆମେ ଦେବୁ ଧରିକି 2024 ଆଇଛି ମାର୍କେଟକୁ, ଆମେ ପୁରା ଶସ୍ତାରେ କରି ଗାଡ଼ିକି ଆମେ ଦେବୁ।
ଆମେ ଅଛୁ ବର୍ତ୍ତମାନ ହୁଣ୍ଡାଇର, ଆମର ହୁଣ୍ଡାଇର, ଆମେ ଅଛୁ ବର୍ତ୍ତମାନ ଅଟୋମୋବାଇଲ୍ସ ସାର୍ଟିଫାଇଡ୍ ପ୍ରି ଓନ୍ଡ ଗାଡ଼ି ଷ୍ଟକ୍ୟାର୍ଡ଼ରେ। ଆପଣଙ୍କୁ କେମିତି କ'ଣ ରେଟ୍ରେ ମିଳିବ, ଲୋକେସନ୍ କେଉଁଠି ଅଛି ଆଉ ଶସ୍ତାରେ ଆକ୍ଚୁଆଲିରେ ମିଳୁଛି ନା ନାହିଁ ଗାଡ଼ି, ସବୁ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଲୋକେସନ୍ ଆମର ପିଣ୍ଟୁ ଭାଇ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସାଥ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। 24ର ପ୍ରଥମ ଷ୍ଟକ୍ୟାର୍ଡ଼ ଭିଡ଼ିଓ ଆପଣ ଉତ୍କଳ ଅଟୋମୋବାଇଲ୍ସର ଏଇଟା ଫାଷ୍ଟ ଭିଡ଼ିଓ ରହିବ। ଆସନ୍ତୁ ଦେଖିବା କେମିତି କ'ଣ ସବୁ ରେଟ୍ ଅଛି। ଭାଇ, କେମିତି କ'ଣ ଚାଲିଛି ବର୍ତ୍ତମାନ?
ହଁ, ନମସ୍କାର ଆଜ୍ଞା, ଭଲ ଚାଲିଛି।
କେତେ ଷ୍ଟକ୍ ଅଛି ବର୍ତ୍ତମାନ?
50 ଅଛି।
50 ଅଛି।
50।
ଲୋକେସନ୍ କେଉଁଠି ଅଛି, କେମିତି ଆସିବେ?
ଲୋକେସନ୍ ଆପଣ ରସୁଲଗଡ଼ରୁ କଟକ ଯିବା ରାସ୍ତାରେ ପାହାଳ ଜଗନ୍ନାଥ ମନ୍ଦିର ପଡ଼ିବ, ପାହାଳରେ ଲେଫ୍ଟ ସାଇଡ଼୍ରେ ଆମର ହୁଣ୍ଡା ବାଇକ୍ ସୋରୁମ୍ ପଡ଼ିବ, ତା ପଛପଟୁ ଗାଡ଼ି ରହୁଛି।
20ରୁ 23 ଭିତରେ କେତେଟା କଲେକ୍ସନ୍ ଦେଖିବାକୁ ମିଳିବ?
20ରୁ 23 ଭିତରେ ମିନିମମ୍ 15 20ଟା
ଅଛି। ପାଖାପାଖି ଇୟର ଗାଡ଼ି ବେଶୀ ଅଛି ନା?
ପାଖାପାଖି ଇୟର ଗାଡ଼ି ଗୁଡ଼ା।
ଅଲରେଡ଼ି ସ୍କ୍ରିନ୍ରେ ଉତ୍କଳ ଅଟୋମୋବାଇଲ୍ସର ଆପଣ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିପାରିବେ। ରବିବାର ଖୋଲା ରହୁଛି?
ନାଇଁ, ଖୋଲା ବନ୍ଦ ରହୁଛି।
ବନ୍ଦ ରହୁଛି। କେତେଟା କେତେଟା ସୋରୁମ୍ ଖୋଲା ରହୁଛି?
9:30ରୁ 6:30 ପର୍ଯ୍ୟନ୍ତ।
ଆଉ ଗାଡ଼ି ଦେଖିବା ପୂର୍ବରୁ ଆପଣଙ୍କୁ ଏଇଟା କହିବି ଯେ କହିବାକୁ ଚାହିଁବି ଯେ ଆଗକୁ ଯଦି ଏମିତି ବି କଣ୍ଟିନ୍ୟୁ ଜାରି ରଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ବି ଫଲୋ କରିପାରିବେ। ସ୍ପେଶାଲ କ'ଣ ରହିବ?
ସ୍ପେଶାଲ ରହିବ ଆମର ହୁଣ୍ଡାଇ ଗାଡ଼ି ଉପରେ ନେଲେ ଆସେସରିଜ୍ ରହୁଛି।
ଆଚ୍ଛା।
ହଁ, ଆସେସରି ରହୁଛି, ଆଉ ଅନନ୍ ଗାଡ଼ି ରହିଲେ ଆସେସରି କିଟ୍ ରହୁଛି ଗୋଟେ ଆଉ।
ଫାଷ୍ଟ ଗାଡ଼ି ଆମର ସୁଇଫ୍ଟ ଅଛି, ପଟିଆ ରେଜିଷ୍ଟ୍ରେସନ୍ ଆଉ 3885। ଗାଡ଼ି ଆମର କେତେ ବର୍ଷ ହେଲାଣି ଏଇଟା?
ଏଇଟା 2019ର, ପେଟ୍ରୋଲ ଅଟୋମେଟିକ୍ ରହିବ, VXI model ରହିବ। ପ୍ରାଇସ୍ ରଖିଛି 6 ଲକ୍ଷ।
First owner?
First owner.
କେତେ ଚାଲିଛି?
46,000 ଚାଲିଛି।
କେତେ କମ୍ ଡିପିରେ ହେବ?
2 ଲାକ୍ସ ଦେଲେ ହେଇଯିବ।
ମିନିମମ୍ ଆର ମାସରେ କେତେ କମ୍ ଡିପିରେ ଯାଇଛି?
କମ୍ ଟିକେ 50,000 ବି ଲୋକ ଦେଇକି ଦେଉଛନ୍ତି, ଜିରୋ ବି ଲୋକ ନେଉଛନ୍ତି, ହେଲେ ପ୍ରୋଫାଇଲ୍ ଦେଖିକି ଆଉ।
ମ୍ୟାଚ୍ କରିବା ଦରକାର।
ପ୍ରୋଫାଇଲ୍ ମ୍ୟାଚ୍ କରିବା ଦରକାର।
ଓନରସିପ୍ ଭାଇ କେତେ ଦିନ ହେବ?
7 ଡେରେ ହେଇଯାଉଛି।
ଗାଡ଼ି ଖର୍ଚ୍ଚ କିଛି ନାହିଁ ତ?
ନା, କିଛି ଖର୍ଚ୍ଚ ନାହିଁ।
ଆଉ ମେକାନିକ୍ ପାଖକୁ ଗଲେ ପୁଣି
ନାଇଁ, ସେସବୁ କିଛି ନାହିଁ। ଆମର ସବୁ ଅପଡେଟ୍ କରିକି ଗାଡ଼ି ଦେଉଛୁ, ଆମର ସେସବୁ କିଛି ନାହିଁ।
ଆଉ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ମେକାନିକ୍ ନେଇକି ଘର ଲୋକଙ୍କୁ ଦେଖିକି ତାପରେ ଆପଣ ଘର ପାଇଁକା ଗୋଟେ ଭଲ ଗାଡ଼ି ମିଳିବ ନା ନାହିଁ ଜାଗା ଉପରକୁ ଆସିଲେ ଜାଣିପାରିବେ। ଏଠି ଏସ୍ପ୍ରେସୋ ସିଲଭର କଲର୍ରେ ଅଛି, ପଟିଆ ରେଜିଷ୍ଟ୍ରେସନ, 1471।
2022ର ଅଛି, VXI plus.
Plus.
ହଁ।
କମର୍ସିଆଲ ଚାଲିଛି କେତେ 22ର ଗାଡ଼ି?
29,000 କିଲୋମିଟର ଚାଲିଛି।
29,000।
ଆଜ୍ଞା।
ଆଉ ମାଇଲେଜ କେତେ ହେଉଛି ଭାଇ ବର୍ତ୍ତମାନ?
ମାଇଲେଜ 20 22 ରହୁଛି ଆଉ।
ସତରେ ଆଉ ସେତିକି?
ହଁ, ହେଉଛି।
ପରମିଟ୍ ଫିଟନେସ୍ ସବୁ ଅଛି?
ପରମିଟ୍ ଫିଟନେସ୍ ସବୁ ଅଛି ଦେଇକି।
22ର।
4 ଲକ୍ଷ 50 ପ୍ରାଇସ୍ ରଖିଛୁ।
4.50?
ଆଜ୍ଞା।
ପ୍ରାଇଭେଟରେ କରିକି ଦେବେ?
ହଁ, ପ୍ରାଇଭେଟ୍ ହିଁ ଅଛି ତ, ଆମେ ଇଏ କରିକି ଦେବୁ ଆଉ।
କମର୍ସିଆଲ ଅଛି ବା?
ହଁ, କମର୍ସିଆଲ ଅଛି ତ, ଖାଲି ଗାଡ଼ି ହଁ।
ଚେଞ୍ଜ ହବ। ଆଉ ଆମର କେବେ କେତେ ଫାଇନାନ୍ସ ହେବ ଏଇଟା?
ଫାଇନାନ୍ସ 4 ଲକ୍ଷ ହେଇଯିବ। 4 ଲକ୍ଷ, ହଁ, ହେଇଯିବ, କିଛି ଅସୁବିଧା ନାହିଁ। 22ର ଗାଡ଼ି ଅଛି।
ଆଉ ଡେଲିଭରି ନା କ'ଣ କ'ଣ ହେଉଛି ଗାଡ଼ିରେ?
ୱାସିଂ, ପଲିସ୍, ଇଣ୍ଟେରିୟର, ଏକ୍ସଟେରିୟର କରିକି ଆମେ ଗାଡ଼ି ଦେଉଛୁ। ଅଲ୍ ଲୁବ୍ରିକାଣ୍ଟ ଚେକ୍ କରିକି, ଆଉ ଯଦି ଚେଞ୍ଜ ହେବାର ଅଛି ଯଦି ଆମେ କରିକି ଦେଉଛୁ ଆଉ।
ଆଉ ତା ପାଖରେ ଆମର ଆଉ ଗୋଟେ ସୁଇଫ୍ଟ ଅଛି, ଆମର ଅଲଗା କଲର୍ ଅଛି, ପଟିଆ ରେଜିଷ୍ଟ୍ରେସନ, 7571।
ଇଏ ବି 2019ର ରହିବ, ଅଟୋମେଟିକ୍ ରହିବ।
ଇଏ ବି ଅଟୋମେଟିକ୍, VX automatic?
VXI automatic ରହିବ।
First owner?
First owner.
କେତେ ରନିଂ ହେଇଥିବ ଭାଇ?
ଇଏ 60,000 କିଲୋମିଟର ରନିଂ ହେଇଛି। ଇଏ ପ୍ରେସ୍ରେ ଗାଡ଼ି ଥିଲା, ଭଲ ଗାଡ଼ି ଅଛି ଧରିକି। ଆର ବି ପ୍ରାଇସ୍ ଅଛି 6 ଲକ୍ଷ, 5,95,000।
ଆଉ ଫାଇନାନ୍ସ ବି 4-5 ବର୍ଷ ହେଇଯିବ।
ହଁ।
ଆଗ କାଚଟା ଲଗେଇଦେବେ?
ହଁ, କଚା ଲଗେଇକି ଦେବୁ।
ଆଉ ଗାଡ଼ି ଭାଇ କେତେ ଭରସା ସାଙ୍ଗରେ ଲୋକ ନେଇକି ଯାଇପାରିବେ, ୟୁଜ୍ଡ ଗାଡ଼ି ଗୋଟେ?
ଆପଣ ଆସନ୍ତୁ, ଆମ ସହିତ ଥରେ ଡିଲ୍ କରନ୍ତୁ, ଆପଣ ଜାଣିପାରିବେ ଆମେ କେଉଁ ଟାଇପ୍ର ଆପଣଙ୍କୁ ଗାଡ଼ି ଦେଉଛୁ। ଆଉ ଆପଣ ଜାଣିବେ ଧରିକି ଆମ ସହିତ କଥା ହେଲେ ଆମେ ଜାଣିପାରିବେ କ'ଣ ଇଏ ହେଉଛି।
ତା ପାଖରେ ଏଠି ୱାଗନର ଏପଟ ସାଇଡ଼୍ ଦେଖିପାରୁଥିବେ, ଗ୍ରେ କଲର୍ ଅଛି, 0661 ଅଛି। ଆଉ ଏଇଟା VXI ଅଛି।
ହଁ, ଇଏ VXI 2016 ରହିବ, ଫାଷ୍ଟ ଓନର ରହିବ। 60,000 କିଲୋମିଟର ମାତ୍ର ଚାଲିଛି। ଗାଡ଼ି ପୁରା ଏ କ୍ଲାସ୍ କଣ୍ଡିସନ ରହୁଛି। ଭଲ ପ୍ରାଇସ୍ ଅଛି ଆର।
First owner?
ହଁ, ଫାଷ୍ଟ ଓନର।
କେତେ ରେଟ୍ ଅଛି?
3,45,000।
3.45, 16ର?
ଆଜ୍ଞା।
ମାଇଲେଜ କେତେ ଆଉଛି?
ଇଏ ବି ମାଇଲେଜ 20-22 ଖଣ୍ଡେ ଆସିବ।
ଇଞ୍ଜିନ୍ ଖର୍ଚ୍ଚ ହେରିକା?
ଆମର ଏସବୁ ଇଞ୍ଜିନ୍ ଖର୍ଚ୍ଚ ସେସବୁ କିଛି ନାହିଁ। ଆମେ ଇଞ୍ଜିନ୍ ଚେକ୍ କରିକି ଗାଡ଼ି ରଖୁଛୁ, ରିସିଭ୍ କରୁଛୁ। ଆଉ ଭଲ ପ୍ରାଇସ୍ରେ ବି ଆମେ ଗାଡ଼ି ଦେଉଛୁ।
ଏସି କମ୍ପ୍ରେସର ଗ୍ୟାସ୍ ଫ୍ୟାସ୍ ପଡ଼ିବ?
ନାଇଁ, ଏସି ସବୁ ଠିକ୍ ଅଛି, ଏସି ଚିଲ୍ ହେଉଛି, ହଁ।
ତା ଆଗରେ କାମ କରୁଛି ତ?
ଏସି ସବୁ ଠିକ୍ ଅଛି। ଆଜ୍ଞା।
ନହେଲେ ମେକାନିକ୍ ନେଇକି ଆସନ୍ତୁ, ଚଲେଇଲା ବେଳେ ଯାହା ଅପଡେଟ୍ ଦରକାର ସେ ଭାଇଙ୍କୁ କହିବେ। ଏ ଭାଇ ବି ଆମର ରହୁଛନ୍ତି, ଅଲଗା ପିଲା ବି ରହୁଛନ୍ତି। ଚଲେଇଲା ବେଳେ କହିବି, କିଛି ଅସୁବିଧା ନାହିଁ। ଆପଣ ଏମିତି ଆମର ସୋରୁମ୍ ଆସିଲେ ଆପଣଙ୍କୁ ତ ଟଙ୍କାଟେ ଖର୍ଚ୍ଚ ହେବାର ନାହିଁ।
ନା, ହଁ।
ଆସିକି ଭିଜିଟ୍ କରନ୍ତୁ, କିଣିବା ନ କିଣିବାଟା ଆପଣଙ୍କର ପର କଥା ରହୁଛି। ଭିଜିଟ୍ କରନ୍ତୁ, ଯଦି ଆପଣ ପ୍ରାଇସିଂ ଭିତରେ ସେଟ୍ ହେଇଗଲା, ଆଗକୁ କଥା ହେଇକି ନେବେ ନେଗୋସିଏସନ୍ କରି। ଗ୍ରାଣ୍ଡ ଆଇଟେନ୍ ବ୍ଲୁ କଲର୍ ବଢ଼ିଆ ଦେଖାଯାଉଛି, ବାରିପଦା ଗାଡ଼ି, 5858, ପେଟ୍ରୋଲ ଅଛି ନା କ'ଣ ଅଛି? Petrol.
Petrol.
Sports.
Grand ଆଇଟେନ୍ ସ୍ପୋର୍ଟସ୍ 2017 ଲାଷ୍ଟରେ ରହିବ। ଗୁଡ୍ କଣ୍ଡିସନ୍ ଅଛି। ଇଏ ସାର୍ଟିଫାଇ ଗାଡ଼ି ଅଛି।
ସାର୍ଟିଫାଇଡ୍।
ଆମେ ସାର୍ଟିଫାଇରେ engine oil, oil filter change କରିକି, ଏୟାର ଫିଲ୍ଟର ଚେଞ୍ଜ କରିକି ହିଁ ଗାଡ଼ି ଦେଉଛୁ। ଆଉ ଗୁଡ୍ କଣ୍ଡିସନରେ ହିଁ ଗାଡ଼ି, body polish, interior new condition କରିକି ଗାଡ଼ି ଆମେ ଦେଉଛୁ।
Single owner?
Single owner ଅଛି।
ଚାଲିଛି କେତେ 17 ଗାଡ଼ି?
46,000 କିଲୋମିଟର।
ପେଟ୍ରୋଲ ମାନେ ସ୍ପୋର୍ଟସ୍?
Manual sports.
ଆଉ ଏଇ ରେଟ୍ କେତେ ଅଛି?
ଇଏ 3,95,000 ଅଛି।
3.95?
ଆଜ୍ଞା।
17ର?
ଆଜ୍ଞା।
କେତେ ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ 3 ଲକ୍ଷ।
3 ଲକ୍ଷ ହେଇଯିବ। ଆଉ ବିନା ଖର୍ଚ୍ଚରେ ଭାଇ 2-3 ବର୍ଷ ଚଲେଇ ହେବ?
ଆରାମସେ ଚଲେଇ ହେବ, ଆରାମସେ ଚଲେଇ ହେବ। ଆପଣ ଆସନ୍ତୁ ଦେଇ ଗାଡ଼ିରେ କିଛି ମାନେ ଏମିତି ଟାୟାର ବି କଣ୍ଡିସନ୍ ନିଅନ୍ତୁ, ଟାୟାର ବି ପୁରା ଗୁଡ୍ କଣ୍ଡିସନ୍।
ଇ ଭାଇ, 17ର ହୁଣ୍ଡାଇ ଗାଡ଼ି ଅଛି, କ'ଣ ୱାରେଣ୍ଟି ଫାରେଣ୍ଟି କ'ଣ?
ହଁ, ୱାନ୍ ଇୟର୍ ୱାରେଣ୍ଟି ରହୁଛି ଇଞ୍ଜିନ୍ ଉପରେ, ଇଞ୍ଜିନ୍, ଗିୟର
କମ୍ପାନୀ ତରଫରୁ ରହିବ?
ହୁଣ୍ଡାଇ ତରଫରୁ।
ହୁଣ୍ଡାଇ ତରଫରୁ।
ଆପଣ ଯେକୌଣସି ଜାଗାରେ ନେଇ କରିପାରିବେ, କିଛି ଅସୁବିଧା ନାହିଁ।
ୱାରେଣ୍ଟି ଉତ୍କଳ ହୁଣ୍ଡାଇ ତରଫରୁ ମିଳିବ?
ଉତ୍କଳ ହୁଣ୍ଡାଇ ତରଫରୁ ମିଳୁନି, ହୁଣ୍ଡାଇ ତରଫରୁ।
ହୁଣ୍ଡାଇ ତରଫରୁ ମିଳିବ।
ଯେକୌଣସି ଡିଲର ବି ଆପଣ କରିପାରିବେ।
ଏଠି ବାଲେନୋ ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି, 8084 ନମ୍ବର ଗାଡ଼ି। ଜେଟା, ଡେଲ୍ଟା କ'ଣ ଅଛି?
ଡେଲ୍ଟା ଅଛି।
ଡେଲ୍ଟା?
ଡେଲ୍ଟା 2017 ମଡ଼େଲ ଅଛି। ହଁ, ଗୁଡ୍ କଣ୍ଡିସନ୍ ଗାଡ଼ି ଅଛି ଯାଇକି। ଇଏ ବେଶୀ ବି କିଲୋମିଟର ଚାଲିନି, ନର୍ମାଲ ଚାଲିଛି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଭଲ ପ୍ରାଇସ୍ରେ ଆମେ ଗାଡ଼ି ଦେବୁ।
ପେଟ୍ରୋଲ ମାନୁଆଲ ଅଛି ନା?
ହଁ।
ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ଭଲ ଅଛି।
ଅଲଗା ଗାଡ଼ିରେ ଭାଇ ଇଞ୍ଜିନ୍ ଚେଞ୍ଜ ହେବ ନା ଲୋକ ନେଇ କରିବେ?
ନା, ଆମେ ଦେଖୁଛୁ କେଉଁ କଣ୍ଡିସନ୍ ଚେଞ୍ଜ କରିହେବ, କେଉଁଟା ଚେଞ୍ଜ କରିହେବନି, ସେଇ ହିସାବରେ ଆମେ ଚେଞ୍ଜ କରିକି ଦେବୁ।
ଓନର କେତେ ଥିଲା?
ଫାଷ୍ଟ ଓନର ଅଛି।
17 ଫାଷ୍ଟ ଓନର।
17।
ରେଟ୍ କେତେ କଲେ ଏଇଟା? ପାଞ୍ଚ 5.10?
5,10,000। ଆଜ୍ଞା।
ଫାଇନାଲ୍ କଲେ କେତେ ହେବ?
ଆସନ୍ତୁ ଆପଣ, ଆମେ ବସିଲେ କଥା ହେବା କ'ଣ ଗୋଟେ।
55 60 ହେବ? ଚାରି?
ଦେଖିବା।
ହବ?
କରିବା, ଆସନ୍ତୁ।
ଡିପି କେତେ ଲାଗିବ ଭାଇ?
ଡିପି 1 ଲାଖ ଦେଲେ ବି ହେଇଯିବ, ହେଲେ ପ୍ରୋଫାଇଲ୍ ଦେଖି ତ ହେଉଛି।
ଓନରସିପ୍ କେତେ ଦିନ ହେଉଛି?
7 ଡେରେ ଆମେ କରିଦେବୁ।
ହେଇଯାଉଛି?
ହଁ।
7 ଦିନରେ?
ହଁ।
ଆଉ ଆପଣ ପ୍ରିଭିୟସ୍ ମାନେ ଯେତିକି ଯାଇଥିଲା ହେଇଗଲାଣି ସମସ୍ତଙ୍କର?
ହଁ, ହେଇଗଲାଣି, ସବୁ ହେଇଗଲାଣି।
ହେଇଗଲାଣି।
କିଛି ଦରକାର ନାହିଁ।
ଆଉ ଆପଣଙ୍କର ଗଲା ଦିନ ତେଲ ରହୁଛି ଗାଡ଼ିରେ?
ହଁ, ଫୁଏଲ୍ ଆମେ ଦେଉଛୁ।
କେତେ ତଥାପି ରହୁଛି?
ମିନିମମ୍ ତ 5 ଲିଟର ରହୁଛି।
ମିନିମମ୍ 5 ଲିଟର।
ଆଜ୍ଞା।
ଆଉ କ୍ୟାସ୍ ନେଲେ କେତେ ଘଣ୍ଟା ଭିତରେ ଛାଡ଼ିଦେବେ ଗାଡ଼ି?
ନା, ଘଣ୍ଟେ ନୁହଁ, ମିନିମମ୍ 3 ଘଣ୍ଟା। ଗାଡ଼ି ୱାସିଂ, ପଲିସ୍, ଇଣ୍ଟେରିୟର, ଏକ୍ସଟେରିୟର ସବୁ ଲୁବ୍ରିକାଣ୍ଟ ଚେକ୍ କରା ସବୁ ଏଗ୍ରିମେଣ୍ଟ, ଇନଭଏସ୍ ସବୁ ହେଲା ବେଳକୁ ଟାଇମ୍ ଟିକେ ଲାଗିବ।
3 ଘଣ୍ଟା ଲାଗିବ। Agreement ହେରିକା ହବ ନାଇଁ? Time.
ହଁ, minimum 3 ଘଣ୍ଟା।
ଆଉ ସିଲଭର କଲର୍ରେ ସିଆଜ ଅଛି, ପେଟ୍ରୋଲ ଗାଡ଼ି।
ଆଜ୍ଞା।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2015।
15?
15।
ଆଉ ପେଟ୍ରୋଲ କ'ଣ ଅଛି ଏଇଟା, ଡେଲ୍ଟା ଯେଟା?
ଇଏ VXI ଅଛି।
VXI model.
ଆଜ୍ଞା।
ଆଉ
VXI plus.
First owner ଅଛି?
ଫାଷ୍ଟ ଓନର ଅଛି।
1270, ଭୁବନେଶ୍ୱର ଗାଡ଼ି। ଚାଲିଥିଲା କେତେ?
ଇଏ 80,000 କିଲୋମିଟର ଭିତରେ ଚାଲିଛି।
1500 CC, ଫୋର୍ ସିଲିଣ୍ଡର ଆସିବ, ମାଇଲେଜ ବି ଭଲ ସାଙ୍ଗ। ପରଫର୍ମାନ୍ସ ବି ଠିକ୍ ଠାକ୍ ରହିବ?
ଭଲ ଆସିବ। ହଁ।
ମାଇଲେଜ 15 ଖଣ୍ଡେ ଆସିବନି ଭାଇ?
ଆଜ୍ଞା।
ଆଉ ସସ୍ପେନ୍ସନ୍ କାମ କିଛି ଅଛି?
ଏ ପୁରା ଗୁଡ୍ କଣ୍ଡିସନ୍ ଅଛି, ସେସବୁ କିଛି କାମ ନାହିଁ, ଭଲ କଣ୍ଡିସନ୍ ଗାଡ଼ି ଅଛି।
15ର କେତେ ରେଟ୍ ଅଛି ସିଆଜ ପେଟ୍ରୋଲ?
ଆମର 4,85 ରଖୁଛୁ।
4.85?
ଆଜ୍ଞା।
ତାପରେ ନେଗୋସିଏସନ୍ ହେବ?
ଆଜ୍ଞା।
ତା ପାଖରେ ଆମର ଆସିଲା ହାରି, ଇଏ ଡିପି କେତେ ଲାଗିବ?
ଏ 1 ଲାଖ ଦେଲେ ହେଇଯିବ।
ଲକ୍ଷେ?
ହଁ, ଲକ୍ଷରୁ ଦେଢ଼ ଲକ୍ଷ ଦେଲେ ଆମେ ପ୍ରୋଫାଇଲ୍ ଦେଖିକି କରିଦେବୁ।
ଆଉ ଟେଷ୍ଟ ଡ୍ରାଇଭ୍ ପାଇଁ ଯଦି ଆସୁଛନ୍ତି ଦୂରରୁ, ସେଇ ଗାଡ଼ି ଅଛି ନା ନାହିଁ ଆଭେଲେବୁଲ୍, ନମ୍ବର ପଚାରି ଦିଅନ୍ତୁ। ସବୁ ନମ୍ବର ପ୍ଲେଟ୍ ଖୋଲା ଅଛି, ଆଭେଲେବୁଲ୍ ଅଛି ନା ନାହିଁ ଦୂରରୁ ପଚାରି ଦେଇକି ଆଗ ଫୋନ୍ କରି କରି ଆସନ୍ତୁ, କାରଣ ଆପଣ ଆଇଲା ବେଳକୁ ଗାଡ଼ି ଯଦି ନଥିବ।
ଆଜ୍ଞା।
ସେମ୍ ଡେ ବି ଗୋଟେ ଗୋଟେ ଗାଡ଼ି ପଳଉଛି କ୍ୟାସ୍ରେ।
କ୍ୟାସ୍ରେ ପଳଉଛି ସବୁ।
ଇଲାଣ୍ଟ୍ରା ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି, 2016ର ଟପ୍ ମଡ଼େଲଟା ଅଛି, ଗୁଡ୍ କଣ୍ଡିସନ୍ ଅଛି। ଆପଣ ଦେଖନ୍ତୁ, ଟାୟାର, ଇଣ୍ଟେରିୟର, ଏକ୍ସଟେରିୟର କଣ୍ଡିସନ୍ ଦେଖନ୍ତୁ। ଆଉ ଭଲ ପ୍ରାଇସ୍ରେ ଆମେ ଆପଣଙ୍କୁ ଦେବୁ। ପୁରା ଭଲ ପ୍ରାଇସ୍ରେ ଆମେ ଦେବୁ।
କେତେ ହବ?
6 ଲକ୍ଷ 20 ରଖିଛୁ। ଆପଣ ଆସନ୍ତୁ, ଗୋଟେ ଭଲ ପ୍ରାଇସ୍ କରିକି ଆମେ ଗାଡ଼ି ଦେବୁ।
ଭଲ ପ୍ରାଇସ୍ ମାନେ ମୋ ମୁଣ୍ଡରେ ଆଉଛି 5 ତଳକୁ ହବ?
ଏତେ ନାହିଁ, ଆମେ ଭଲ ପ୍ରାଇସ୍ କରିକି ଆମେ ଦେବୁ ଧରିକି। ଗାଡ଼ିର କଣ୍ଡିସନ୍ ଦେଖୁଛନ୍ତି ଯାଇକି, ଏଇ କଣ୍ଡିସନରେ ଆପଣ କେଉଁଠି ବି ପାଇବେନି।
ଗୋଟେ ଏମିତିଆ ରେଟ୍ କରିବେ କିନ୍ତୁ ଇଲାଣ୍ଟ୍ରା ଡିଜେଲ କେହି ନେଇନଥିବେ ଏଇ ରେଟ୍ରେ।
ଆଜ୍ଞା।
ସେମିତିଆ ରେଟ୍ ଦରକାର ଆମର।
ଆଜ୍ଞା।
କେତେ ଚାଲିଥିଲା?
ଇଏ ଚାଲିଛି ମାତ୍ର 95,000।
ଏପଟ ସାଇଡ଼୍ରେ ଆସନ୍ତୁ, ଏଠୁ ଷ୍ଟାର୍ଟ କରିଦେବା। ଆଉ ଗାଡ଼ି ଆମର କହିବା ଭାଇ, ଯଦି ଏକ୍ସଚେଞ୍ଜ କରି ନେଉଛନ୍ତି ଭଲ ରେଟ୍ ମିଳିବ? ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ଏକ୍ସଚେଞ୍ଜ ହେବ?
ଏକ୍ସଚେଞ୍ଜ ଡାଇରେକ୍ଟ ପରଚେସ୍ କରିବୁ ଆଉ।
ଡାଇରେକ୍ଟ ପରଚେସ୍ କରିବେ। ତାପରେ ହୁଣ୍ଡାଇ ଟୁସନ୍ ଏଠି ଆପଣ ଦେଖିପାରୁଥିବେ। ଆଉ ଗାଡ଼ି ଆମର ଅଛି 0899, ବଢ଼ିଆ ନମ୍ବର, ଭୁବନେଶ୍ୱର ଗାଡ଼ି, ଡିପ୍ ଗ୍ରେ କଲର୍। ଗାଡ଼ି କେବେକାର ଥିଲା?
2017ର, ଫାଷ୍ଟ ଓନର୍ ଅଛି ଗାଡ଼ି, ଡିଜେଲ ଭର୍ସନ, ଟୁସନ୍ ଏକ୍ସେସ୍ ଟପ୍ ମଡ଼େଲଟା ରହୁଛି ଏଇଟା।
ଆଉ ମାନେ ଡିଜେଲ ଅଟୋମେଟିକ୍ ନା ମାନୁଆଲ?
ଅଟୋମେଟିକ୍ ରହୁଛି।
ଅଟୋମେଟିକ୍।
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ 16-17 ଖଣ୍ଡେ ରହିବ।
17ର ରେଟ୍ କେତେ ଅଛି ଭାଇ ଟୁସନ୍?
ଇଏ ଆମର 11 ଲକ୍ଷ ଟଙ୍କା ରହୁଛି।
11 ଲକ୍ଷ?
ଆଜ୍ଞା।
ମାନେ କ୍ରେଟା ପ୍ରାଇସ୍ରେ ମିଳିଯିବ ନା?
ଆଜ୍ଞା, କ୍ରେଟା ପ୍ରାଇସ୍ରେ ମିଳିଯିବ।
କିନ୍ତୁ ଇଏ ଆପଣ ଉପର ସେଗମେଣ୍ଟ ରହୁଛି।
ଟୁସନ୍।
ପାୱାରଫୁଲ୍ ଇଞ୍ଜିନ୍ ସାଙ୍ଗକୁ ଦେଖିବା ବି ମସ୍ତ। ଖର୍ଚ୍ଚ କିଛି ଅଛି ଭାଇ?
ନା, ଖର୍ଚ୍ଚ କିଛି ନାହିଁ।
କ୍ଲଚ୍ ପ୍ଲେଟ୍ ଘରେ କାମ ମାଗିଲା?
ନାଇଁ, ଆମଠୁ ଗାଡ଼ି ନିଅନ୍ତୁ ଆପଣ, ଖର୍ଚ୍ଚ କିଛି ନାହିଁ। ଆମେ ସବୁବେଳେ ଓଭରାଲ୍ କରିକି କଷ୍ଟମର ଡିମାଣ୍ଡ।
ଲୋକଙ୍କ ସେନ୍ସ ପଳେଇବ ବା ଯଦି ଅଧିକ ଖର୍ଚ୍ଚ ମାଗିଲା। ଆଉ 11 ଲକ୍ଷ ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡ 3ରୁ 4 ଲାକ୍ଷ ହେଲେ ହେଇଯିବ ଆଉ।
ଯଦି ଦେଖନ୍ତୁ, ଆପଣ ପ୍ରିମିୟମ୍ ଗାଡ଼ି ଚାହୁଁଛନ୍ତି ବଜେଟ୍ ଭିତରେ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। 5 ସିଟର ଗାଡ଼ିଟା ରହିବ, କିନ୍ତୁ ପୁରା ଫୁଲ୍ ସାଇଜ୍ ଏସ୍ୟୁଭି ପାଖାପାଖି ଆପଣଙ୍କୁ ଫିଲ୍ ଦେବ। ଇଏ ସର୍ଭିସିଂ କଷ୍ଟ 10-12 ହଜାର ଖର୍ଚ୍ଚ?
10,000 ଖର୍ଚ୍ଚ ସର୍ଭିସ୍।
ହେଇଯିବ?
ଆଜ୍ଞା।
ତା ପାଖରେ ଆମର ଟୁସନ୍ ଗୋଟେ ଅଛି, କିନ୍ତୁ ନୂଆ ଜେନେରେସନ୍ ଲାଇଟ୍ ସାଙ୍ଗରେ ଆପଣ ପାଇବେ। ଭୁବନେଶ୍ୱର ଗାଡ଼ି, 8399, ବ୍ଲାକ୍ କଲର୍ରେ ଅଛି।
ଏଇଟା ଉତ୍କଳ ହୁଣ୍ଡାଇର ଡେମୋ କାର୍ ରହିବ, ପେଟ୍ରୋଲ ଭର୍ସନ୍ ଅଛି। ଏଇଟା ବି ଟପ୍ ମଡ଼େଲ ରହୁଛି, ଆ ଦେହରେ ସନରୁଫ୍ ରହିବ।
କେବେକାର?
ଏଇଟା 2020ର।
20ର। ଡେମୋ ଗାଡ଼ି କେତେ ଲୋକ ଚଲେଇଛନ୍ତି ସବୁ?
ହଁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ତାହେଲେ କେତେ ଚାଲିଛି?
15,000 କିଲୋମିଟର।
ମାତ୍ର?
ମାତ୍ର 15।
ପେଟ୍ରୋଲ ମାନୁଆଲ ଅଛି?
Petrol manual.
Mileage 10 ଖଣ୍ଡେ ଆସିବ।
ଆଜ୍ଞା।
ଆଉ ଇନ୍ସୁରାନ୍ସ?
10 12 ଖଣ୍ଡେ ଆସିବ।
କମ୍ପାନୀ ନାଁରେ ବର୍ତ୍ତମାନ ଗାଡ଼ି ଅଛି?
ଆଜ୍ଞା, କମ୍ପାନୀରେ ଅଛି।
ତାପରେ ଆପଣଙ୍କ ନାଁକୁ ଟ୍ରାନ୍ସଫର ହେବ?
ହଁ।
ଏଇଟା କେତେ ରେଟ୍ ଅଛି 20ର ଟୁସନ୍?
ଏଇ 17 ଲକ୍ଷ ରଖିଛୁ।
17?
ଆଜ୍ଞା।
11, 17।
ଆଜ୍ଞା।
କିନ୍ତୁ ସେ 17 ଅଛି, 20ର ଆଉ।
ଆଜ୍ଞା।
ଫଣ୍ଡିଂ ବି ହେଇଯିବ 4 ବର୍ଷ ପାଖାପାଖି, ନାଇଁ?
ହଁ, 4-5 ବର୍ଷ ହେଇପାରିବ।
ଗାଡ଼ି ଭାଇ, ଇଏ ତ ଡେମୋ ଗାଡ଼ି ମେଣ୍ଟେନ୍ ହେଇଥିଲା ପୁରା?
ମେଣ୍ଟେନ୍ ହେଇକି। ଆମେ ତ ଗାଡ଼ି ଡେଲିଭରି ଟାଇପ୍ରେ ଆମେ ଯେଉଁ ଲୁକିଂ କରିକି ଦେଉଛୁ, ଆପଣ ଦେଖିଲେ ବି ନୂଆ ଭଳିଆ ଲାଗିବ।
ଆଉ ଆମେ ଚେଷ୍ଟା କରିବୁ ଡେଲିଭରି ଭିଡ଼ିଓ ବି ଦୁଇ ତିନିଟା କରିବାକୁ। ଭାଇମାନେ ଯଦି ଡାକିଲେ ଡେଲିଭରି ହେବା ଭିତରେ ଦେଖିବା, ତାପରେ ଲୋକଙ୍କ ରିଭ୍ୟୁ କେମିତି କ'ଣ ରହୁଛି, ଆପଣ ଡାଇରେକ୍ଟ ସେତେବେଳେ ଚେଷ୍ଟା କରିବୁ। ଏଠି ଆମର କହିବା ଔରା ଅଛି, ହୁଣ୍ଡାଇ ଔରା, ଭୁବନେଶ୍ୱର ଗାଡ଼ି, 9522। ଏଇଟା ଆମର କ'ଣ ମାନୁଆଲ ଅଛି?
ମାନୁଆଲ ଔରା, ଟପ୍ ମଡ଼େଲ ରହୁଛି। ଆଲୟ ହୁଇଲ୍, ପୁସ୍ ବଟନ୍ ଯେଉଁଥିରେ ରହୁଛି, ଆମର ଟପ୍ ମଡ଼େଲ ରହୁଛି, SS ମଡ଼େଲଟା।
ଆଉ ଆମର କହିବା ରନିଂ କେତେ ହେଇଛି?
60,000 କିଲୋମିଟର।
20ର ନା କେବେ?
20ର।
First owner?
First owner.
Mileage କେତେ ଅଛି ବର୍ତ୍ତମାନ?
ମାଇଲେଜ ସେଇ 20 ଖଣ୍ଡେ ରହୁଛି ଆଉ।
କେତେ ରେଟ୍ ଅଛି?
ଏ ବେଶୀ କିଛି ନାହିଁ, 6 ଲକ୍ଷ 50।
6 ଲକ୍ଷ 50?
ଆଜ୍ଞା।
ରେଟ୍ କଟିବ ଆହୁରି?
ହଁ, ଆସିଲେ।
20ର?
20ର।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ 4-5 ଲକ୍ଷ ହେଇଯିବ।
4-5 ଲକ୍ଷ। ତାପରେ ରେଡ୍ କଲର୍ ଆଉ ବ୍ଲାକ୍ କଲର୍ i20 ଅଛି, ବ୍ରହ୍ମପୁର ଗାଡ଼ି, 6611। ଗାଡ଼ି ପେଟ୍ରୋଲ ନା କ'ଣ ଅଛି?
ଡିଜେଲ ଅଛି, ଡିଜେଲ, 2017 ଆସ୍ତା ଟପ୍ ମଡ଼େଲ ଅଛି, ଭେରି ଗୁଡ୍ କଣ୍ଡିସନ୍ ଗାଡ଼ିର ଅଛି। ଆପଣ ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ, ବହୁତ ଭଲ କଣ୍ଡିସନ୍।
ଫାଷ୍ଟ ଓନର ନା?
ଫାଷ୍ଟ।
ଡିଜେଲ ଆଉ i20 top model.
ଆଜ୍ଞା।
ଆଉ ଆମର ରେଟ୍ କେତେ ଅଛି?
ଇଏ 5 ଲକ୍ଷ 10 ହଜାର ଅଛି।
17ର?
ଆଜ୍ଞା।
ଚାଲିଛି କେତେ?
ନହେଲେ 80,000 ଟଙ୍କା ଚାଲିଛି।
ତାପରେ ଆମର ଅଛି i20 ଅଛି ଆମର। ଏଇଟା ଗାଡ଼ି କେବେ?
ଏ 12 ଲାଷ୍ଟରେ ଅଛି, ଓଡି ନମ୍ବର ଅଛି।
ଭୁବନେଶ୍ୱର ଗାଡ଼ି?
ହଁ, ଭୁବନେଶ୍ୱର ଗାଡ଼ି। ଇଏ ବି ଭେରି ଗୁଡ୍ କଣ୍ଡିସନ୍ ଗାଡ଼ି ରହୁଛି।
ପେଟ୍ରୋଲ?
ହଁ।
ଚାଲିଛି କେତେ 12ର?
ଇଏ 60,000 କିଲୋମିଟର ଗାଡ଼ି ଚାଲିଛି।
ଫାଷ୍ଟ ଓନର ନା?
First owner.
କେତେ ପ୍ରାଇସିଂ ଆସିବ?
2 ଲକ୍ଷ 75 ଟଙ୍କା।
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ?
କ୍ୟାସ୍ ଦେଇକି ନେବାକୁ ପଡ଼ିବ।
ଫାଇନାଲ୍ କରୁନାହାନ୍ତି ଏଇଟା ଗୋଟେ।
ଆସନ୍ତୁ, ଗାଡ଼ି ଦେଖିଲେ, ଟେଷ୍ଟ ଡ୍ରାଇଭ୍ କଲା ପରେ ଆମେ ଫାଇନାଲ୍ କରିବା, ଆଉ କ'ଣ କରିବା, ଏଠି ଦେବା ଆଉ।
ନେଗୋସିଏସନ୍ ଅଛି ଅନ୍ the table. ଆପଣ ଘରେ ବସିକି ଆପଣ ଫାଇନାଲ୍ କରିବା ଅପେକ୍ଷା ଜାଗା ଉପରୁ ଆସି ଗାଡ଼ି ଚଲେଇ ସାରିଲା ପରେ ଫାଇନାଲ୍ କରନ୍ତୁ। ବାରମ୍ବାର କହୁଛି, ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ରିକ୍ୱାରମେଣ୍ଟ କ'ଣ ରହୁଛି? ପେଟ୍ରୋଲ ହଉ, ଡିଜେଲ ହଉ, ବଡ଼ ଗାଡ଼ି, ଛୋଟ ଗାଡ଼ି, ସେଡାନ୍ ଗାଡ଼ି, ଭଡ଼ାରେ ଲଗାଇବା ପାଇଁ ଚାହୁଁଛନ୍ତି, ପର୍ସନାଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଯଦି ଫାଷ୍ଟ ଟାଇମ୍ ବାୟର ଫୋର୍ ହ୍ୱିଲର, ଯିଏ ଜାଣିଛନ୍ତି ଜିନିଷ ସବୁ ଗାଡ଼ି ଉପରେ, ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ। ନହେଲେ ଆପଣ ଚିହ୍ନା ପରିଚିତ ମେକାନିକ୍ ବି ନେଇକି ଆସିପାରିବେ।
ହୁଣ୍ଡାଇ ଏକ୍ସେଣ୍ଟ କମର୍ସିଆଲ ଅଛି, CRDI, 1100 ନା 1200 ଡିଜେଲ ଅଛି?
1200।
1200।
ଆଜ୍ଞା।
ଭୁବନେଶ୍ୱର ଗାଡ଼ି, 16ର ନା କେବେକାର?
ହଁ, 16ର।
7499। ଆଉ ଡିଜେଲ ଗାଡ଼ି ଚାଲିଛି କେତେ?
ଇଏ 80,000 କିଲୋମିଟର ଚାଲିଛି ଆଉ।
First owner?
First owner.
Paper, permit, fitness ସବୁ?
ସବୁ ଅପଡେଟ୍ ଅଛି।
ଇଞ୍ଜିନ୍ ସବୁ ଭଲ ଅଛି?
ଭଲ ଅଛି।
କେତେ ରେଟ୍ ଅଛି?
ଇଏ 3,45,000।
3.45, 16ର ଏକ୍ସେଣ୍ଟ ଡିଜେଲ କମର୍ସିଆଲ।
ଆଜ୍ଞା।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ, 3 ଲକ୍ଷ ଭିତରେ ହେଇଯିବ।
3 ଲକ୍ଷ ଟଙ୍କା?
ହଁ।
ତ ଆଗରେ ଆମର ହୁଣ୍ଡାଇ ଭର୍ନା ଅଛି, ହ୍ୱାଇଟ୍ କଲର୍, ଷ୍ଟିକରିଂ ବି ହେଇଛି। ସ୍ପେଶାଲ ଏଡିସନ୍ ନା କ'ଣ ଏଇଟା?
ହଁ।
ନା ଷ୍ଟିକରିଂ ସେ ଭାଇ କରିଛନ୍ତି, ଓନର ଭାଇ?
କଷ୍ଟମର କରିଛନ୍ତି।
ନାଇଁ, ଭଲ କରିଛନ୍ତି, ମାନୁଛି। ଗାଡ଼ି ଭୁବନେଶ୍ୱର ଗାଡ଼ି, 60 13 ଅଛି।
ପର୍ସନାଲ ୟୁଜ୍ କରିଥିଲେ ଧରିକି, ଭଲ କଷ୍ଟମର ଅଛନ୍ତି ଧରିକି। ଇଏ 2019ର SS top model ରହୁଛି।
ଡିଜେଲ?
ନାଇଁ, ପେଟ୍ରୋଲ ଅଛି।
ପେଟ୍ରୋଲ ମାନୁଆଲ ଅଛି।
ହଁ।
ମାଇଲେଜ କି 14 15ଟା ଆସିବ ବୋଧେ?
ହଁ, 16 17 ଖଣ୍ଡେ ଆସିବ।
ସେ ଭାଇ କେତେ ଚଲେଇଥିଲେ?
ସେ 50,000 ଭିତରେ।
19ର?
ଆଜ୍ଞା।
50,000 ଚାଲିଛି। ଆଉ ଆମର 5 ବର୍ଷ ହେଲା ଗାଡ଼ି?
ଆଜ୍ଞା।
ଗାଡ଼ି ଭଲ ଅଛି?
ଏବେ ବହୁତ ବଢ଼ିଆ ଅଛି। ଇଏ ବି ସାର୍ଟିଫାଇଡ୍ ଗାଡ଼ି।
ଆଉ ଇନ୍ସୁରାନ୍ସ ଭାଇ ନଥିଲେ ଏଠାରେ?
ଇନ୍ସୁରାନ୍ସ ଆମେ କରିକି ଦେବୁ, କଷ୍ଟମର କରିବାକୁ ପଡ଼ିବନି।
ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ନାଇଁ, ଫାଷ୍ଟ ପାର୍ଟି କରି। ଯୋଉ ଗାଡ଼ିର କୋଉ ଆମେ 10 ବର୍ଷର ଗାଡ଼ି ଧରିକି ଥାର୍ଡ଼ ପାର୍ଟି କରିକି ଦେବୁ, 10,000 ଭିତରେ ଫାଷ୍ଟ ପାର୍ଟି।
ଏଟା କମ୍ପାନୀ ତରଫରୁ କରାହେଇ ଦିଅ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ। ଓନରସିପ୍ ପଇସାଟା ଭାଇ କଷ୍ଟମର ବିୟର କରିବେ?
କଷ୍ଟମର ବିୟର କରିବେ।
ଆଉ ଯଦି ଆପଣ ସେଇ ହିସାବରେ ରେଟ୍ ଉପରେ ମେନ୍ ରହୁଛି କଥା।
ଆଜ୍ଞା।
ଯଦି ରେଟ୍ ଆପଣଙ୍କର ଦେଖନ୍ତୁ, ଓନରସିପ୍ ଭାଇ କେତେ ଟଙ୍କା ଖର୍ଚ୍ଚ ହେଉଛି?
3,000 ଟଙ୍କା ରଖୁଛୁ, ଡାଇରେକ୍ଟ ପ୍ରୋସେସ୍ କରୁଛୁ।
କ୍ୟାସ୍ରେ?
କ୍ୟାସ୍।
ଫାଇନାନ୍ସ ହେଲେ?
4500।
ସେଟା ଆସିକି କଥା ହୁଅନ୍ତୁ। ହୁଣ୍ଡାଇ ଭର୍ନା ଏଠି ଆପଣ ଭୁବନେଶ୍ୱର ଗାଡ଼ି, 8878 ଅଛି। ଏଇଟା ଆପଣଙ୍କର ଭାଇ କେବେକାର ଥିଲା?
ଏଇଟା ଆମର 2014 ରହିବ।
ଫ୍ଲୁଇଡ଼ିକ୍ ଭର୍ନା ନାଇଁ?
ଫ୍ଲୁଇଡ଼ିକ୍ ଭର୍ନା।
ଆଉ SX ନା କ'ଣ ଅଛି?
ହଁ, SS top model ରହୁଛି ଆଉ।
First owner?
ଆଜ୍ଞା।
14ର, ଚାଲିଛି କେତେ?
ଇଏ ଚାଲିଛି 70,000 କିଲୋମିଟର।
ପେଟ୍ରୋଲ?
ହଁ।
ରେଟ୍ କେତେ ଅଛି?
ଇଏ 4,50,000 ରଖିଛୁ ପ୍ରାଇସ୍।
ଆଉ ନେଗୋସିଏସନ୍?
ଆଜ୍ଞା।
ଆଉ ହୁଣ୍ଡାଇ କ୍ରେଟା ବ୍ଲାକ୍ କଲର୍ର ଅଛି, SX optional, 1.6 diesel, top model ନାଇଁ କି?
ହଁ।
8863 ନମ୍ବର। ଗାଡ଼ି କେତେ ବର୍ଷ ହେଲାଣି?
2017ର ଟପ୍ ମଡ଼େଲ ରହୁଛି।
17 top model?
ହଁ।
ଚାଲିଥିବ କେତେ, ଲକ୍ଷେ?
95,000 ଚାଲିଛି।
ଇଏ କିନ୍ତୁ ଯେତିକି ରନିଂ ଦେଖୁଛନ୍ତି ଭାଇ, ଜେନ୍ୟୁନ୍ ରହିବ ପୁରା?
Genuine, genuine.
Company history ବି ଗାଡ଼ି ପାରିବେ ଆପଣ?
ଆପଣ ଆସିବେ, ଏଇଠି କାଢ଼ିପାରିବେ, କିଛି ଅସୁବିଧା ନାହିଁ।
ଆଉ ଆମର ଫାଷ୍ଟ ଓନର, ରେଟ୍ କେତେ ଅଛି ଭାଇ କଳା କ୍ରେଟା?
ଆମର 7,95,000।
795। ଆଉ କିଛି ଅଛି ଭାଇ ଖର୍ଚ୍ଚ?
ନା, ଖର୍ଚ୍ଚ କିଛି ନାହିଁ। ଆମ ଗାଡ଼ି ଗୁଡ଼ାକରେ ଆମେ ଅପଡେଟ୍ ସବୁ କାମ କରିକି ଦେଉଛୁ, ସେଥିପାଇଁ ଆମର କିଛି ଖର୍ଚ୍ଚ ରହୁନି।
ସେ କୋଶ୍ଚିନ୍ଟା ମାନେ ଆକ୍ଚୁଆଲି ଯେଉଁ ଭାଇ କହୁଛନ୍ତି, ସେ ଜିନିଷ ଟେଷ୍ଟ କରିବା ପାଇଁ ହେଲେ ଆସିକି ଗାଡ଼ି ଚଲେଇବାକୁ ପଡ଼ିବ, ନହେଲେ ଆପଣ ଜାଣିପାରିବେନି। ହୁଣ୍ଡାଇ ଆଲକାଜାର ଅଛି, ହ୍ୱାଇଟ୍ କଲର୍, ସନରୁଫ୍ ସାଙ୍ଗରେ ଅଛି। ଆଉ ଏଇଟା ଡିଜେଲ ଅଟୋମେଟିକ୍ ନା କ'ଣ ଅଛି, ପେଟ୍ରୋଲ ଅଟୋମେଟିକ୍?
ପେଟ୍ରୋଲ। ଏଇଟା ଉତ୍କଳ ହୁଣ୍ଡାଇର ଡେମୋ କାର୍।
ଇଏ ବି ଡେମୋ ଗାଡ଼ି?
ହଁ, ଇଏ 2021ର ଟପ୍ ମଡ଼େଲ ରହୁଛି ଆଉ।
ଆଉ ଆମର କହିବା କ'ଣ, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଅଟୋମେଟିକ୍ ରହୁଛି।
Automatic, petrol automatic?
Petrol automatic.
First owner?
First owner, demo ଗାଡ଼ି, ଉତ୍କଳ ନାଁରେ ଗାଡ଼ି ଅଛି ଆଉ।
ଅଛି କେତେ?
ତ 17,000 କିଲୋମିଟର।
ମେଣ୍ଟେନ୍ ହେଇଛି ଅଛି ଗାଡ଼ି?
ପୁରା ମେଣ୍ଟେନ୍ ହେଇ ଗାଡ଼ି ଅଛି।
ଡେମୋ ଗାଡ଼ି ଭାଇ ରେଟ୍ କେତେ ଅଛି?
ଇଏ 16 ଲକ୍ଷ ଟଙ୍କା ରଖିଛୁ।
16 ଲକ୍ଷ ଟଙ୍କା ଭାଇ ରେଟ୍। ଫାଇନାନ୍ସ ହେବ ଭଲସେ?
ହଁ, ଭଲ ଫାଇନାନ୍ସ କରିବେ।
ତା ପାଖରେ ହୁଣ୍ଡାଇ ଟୁସନ୍ ଅଛି ଆପଣଙ୍କର, ହ୍ୱାଇଟ୍ କଲର୍, ପଟିଆ ରେଜିଷ୍ଟ୍ରେସନ୍, 0333 ନମ୍ବର। ଆଉ ଗାଡ଼ି ଆମର ଏଇଟା ଡେମୋ ଗାଡ଼ି ନା ପର୍ସନାଲ୍ ଗାଡ଼ି?
ନାଇଁ, ଏଇଟା କଷ୍ଟମର।
କଷ୍ଟମର ଗାଡ଼ି?
ଆଜ୍ଞା।
ଗାଡ଼ି କେତେ ବର୍ଷ ହେଲାଣି?
ଇଏ 2017 ଡିଜେଲ ଟପ୍ ମଡ଼େଲ ରହୁଛି, ଟୁସନ୍ ଗାଡ଼ି, ଗୁଡ୍ କଣ୍ଡିସନ୍ ଗାଡ଼ି।
ଅଟୋମେଟିକ୍ ନା ମାନୁଆଲ୍?
ଅଟୋମେଟିକ୍ ରହୁଛି, ଡିଜେଲ।
ଫାଷ୍ଟ ଓନର୍ ନା?
First owner.
କେତେ ଚାଲିଛି 17?
ଇଏ 98,000 କିଲୋମିଟର ଚାଲିଛି।
ଏମିତିଆ ମଡ଼େଲ ଯୋଡ଼ାଏ ଅଛି, ଆଉ ଗୋଟେ ନୂଆ ମଡ଼େଲ ଟୁସନ୍ ଗୋଟିଏ ଅଛି ନା?
ଆଜ୍ଞା।
ଡେମୋ ଗାଡ଼ି ଯୋଉଟା?
ଆଜ୍ଞା।
ଏଇଟା କେତେ ରେଟ୍ ଅଛି?
ଇଏ 11,75 ରଖିଛୁ।
11 ଲକ୍ଷ 50, ସେଇଟା 11 ଥିଲା।
ଆଜ୍ଞା।
ଆଉ ଯଦି ଚାହୁଁଛନ୍ତି ନେବା ପାଇଁ ଭାଇ, ମେଣ୍ଟେନ୍ କରି ରଖିଥିଲେ ସେ ଭାଇ?
ପୁରା ମେଣ୍ଟେନ୍ କରିକି ରଖିଛନ୍ତି। ଆପଣ ଆସନ୍ତୁ, ହିଷ୍ଟ୍ରି ଚେକ୍ କରନ୍ତୁ, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ। ଆମେ ତ ସବୁ ଅପଡେଟ୍ କରିକି ଦେଉଛୁ।
ଆଉ ହୋଣ୍ଡା ସିଟି ଆଗରୁ ତିନିଟା ଥିଲା, ସବୁ ପଳେଇଛି, ଗୋଟିଏ ଅଛି ନା?
ହଁ।
ଆଉ ସିଏ ଭାଇ କେମିତି କ'ଣ, କେତେ କ'ଣ ଫାଇନାଲ୍ ହେଲା ସବୁ?
ହଁ, ଭଲ ରେଟ୍ରେ ଫାଇନାଲ୍ ହେଇଛି, ହଁ।
ଆଉ ଏଇଟା ପେଟ୍ରୋଲ, ହ୍ୱାଇଟ୍ କଲର୍ ଅଛି, ଭି ମଡ଼େଲ୍ ଅଛି। ସନରୁଫକୁ ଛାଡ଼ିଦେଲେ ଆଉ ପାଖାପାଖି ସବୁ ଫିଚର ମିଳିଯିବ।
ସବୁ ଫିଚର ଅଛି, ଟପ୍ ମଡ଼େଲ୍ ଅଛି, ଖାଲି ସନରୁଫ ମଡ଼େଲ୍ ନାହିଁ।
ଗାଡ଼ି ଆମର କେବେକାର ଥିଲା ଏଇଟା?
2021ର।
21ର। କେତେ ଚାଲିଛି, 50?
ହଁ, 50 ନାହିଁ, 28,000 କିଲୋମିଟର।
First owner?
First.
ଆଉ ଆମର ରେଟ୍ କେତେ ଅଛି ଭାଇ 21ର ହୋଣ୍ଡା ସିଟି?
ଇଏ 9,40,000 ଅଛି।
9.40?
ଆଜ୍ଞା।
ଆଉ ରେଟ୍ କଟିବ?
ହଁ, ଆସନ୍ତୁ, ଦେବି।
ଫାଇନାନ୍ସ 4-5 ବର୍ଷ ହେବ?
ହଁ, ଆରାମସେ 5 ବର୍ଷ ହେଇଯିବ।
କେତେ ଡିପି ଲାଗିବ?
ଏ ଡିପି 3 ଲକ୍ଷ, 4 ଲକ୍ଷ ଦେଲେ ହେଇଯିବ।
ହେଇଯିବ ନା?
ଆଜ୍ଞା।
ଆଉ ଏପଟେ ପୁରା ଗୋଟେ ଫ୍ରେଶ୍ ଷ୍ଟକ୍ ଆସିଛି, ଆପଣ ଦେଖିପାରୁଥିବେ। ଆମର ମହେନ୍ଦ୍ରା XUV 700 ଅଛି। ସିଏ ବି ଆପଣଙ୍କର ପୁରା ଟପ୍ ଅଫ୍ the line ଅଛି।
ମାନୁଆଲ ଯଦି କହିବା, ଡିଜେଲ ଟପ୍ ଅଫ୍ ଲାଇନ୍ ଅଛି, ପୁରା ଟପ୍ ଅଫ୍ the line ଅଛି। X7 model ଅଛି।
X7 ପୁରା ଟପ୍ ମଡ଼େଲଟା ଅଛି, ସନରୁଫ୍ ମଡ଼େଲ। ଇଏ ନ୍ୟୁ ପ୍ରାଇସ୍ଟା ଆମର ଆସୁଛି 26 ଲକ୍ଷ।
26 ଲକ୍ଷ।
ହଁ। ଆଉ ଏ 2022ର।
ଗାଡ଼ି କେବେକାର? 22?
22।
First owner?
First owner.
Running କେତେ ହେଇଛି?
ରନିଂ 30,000 ଭିତରେ ଚାଲିଛି।
30,000।
ହଁ।
ଗାଡ଼ି କେମିତି ଅଛି?
ଆଉ ପୁରା ଗୁଡ୍ କଣ୍ଡିସନ୍ ଅଛି। ଆପଣ ଗାଡ଼ିର ଫିଚରରୁ ଦେଖନ୍ତୁ ଧରିକି, ଯେଉଁ କଣ୍ଡିସନ୍ ଅଛି ଦେଖନ୍ତୁ, ଆଉ ଇଣ୍ଟେରିୟର ବି ଦେଖନ୍ତୁ, ଟାୟାର କଣ୍ଡିସନ୍ ଦେଖନ୍ତୁ, ବଡ଼ ଗୁଡ୍ କଣ୍ଡିସନ୍ ଗାଡ଼ି ରହୁଛି ଆଉ।
ଆଡାସ୍ କରିବାଠୁ ନେଇକି ଆପଣ ଦେଖିପାରିବେ, ଲାଗିଛି ଆଗରେ ବି କ୍ୟାମେରା ଆପଣଙ୍କର।
ହଁ। ଆଜ୍ଞା।
ଇଏ କେତେ ରେଟ୍ ଅଛି?
ଏ 17,35,000 ଅଛି।
17.35।
ଆଜ୍ଞା।
ନହେଲେ XUV 700 ପସନ୍ଦ ଅଛି, ୱେଟିଂ ପିରିୟଡ଼ ଆପଣ ସୋରୁମ୍ ଯାଇ ବୁଝିପାରିବେ କେତେ ଦିନ ଲାଗୁଛି। ଆମ ମହିନ୍ଦ୍ରା ଭାଇ ଅଛନ୍ତି, କେତେ ଦିନ ଲାଗୁଛି? ବର୍ଷେ ୱେଟିଂ ପିରିୟଡ଼ ଭାଇ କହୁଛନ୍ତି, ବର୍ଷେ ପାଖାପାଖି ଲାଗୁଛି। ଯଦି ଆପଣଙ୍କ ୟୁଜ୍ଡରେ ଦରକାର, ପ୍ରାଇସିଂ ବି ୟୁଜ୍ଡ ପ୍ରାଇସିଂ ଦରକାର, ଆସି ଗୋଟେ ଥର ଭିଜିଟ୍ କରନ୍ତୁ। ଆଉ ବ୍ଲୁ କଲର୍ ଅଛି, ୱାରେଣ୍ଟି କରିକା ବି ଆଭେଲେବୁଲ୍ ଥିବ ନା?
ହଁ, ୱାରେଣ୍ଟି।
25 ପର୍ଯ୍ୟନ୍ତ କମ୍ପାନୀ ୱାରେଣ୍ଟି ଅଛି। ଆଉ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସରିଯାଇଥିବ?
ଅଛି।
ଅଛି। ଆଉ ଆମର କହ, ଇଏ ଫଣ୍ଡିଂ କେତେ, 30% ଖଣ୍ଡେ ଡିପି ଦେଲେ ହେବ?
ହଁ, ହେଇଯିବ।
ହେଇଯିବ। 17.35 ନା କେତେ କହିଲେ?
ହଁ, 17.35।
17.35। ଆଉ ଗାଡ଼ି ଦେଖନ୍ତୁ, ପୁରା ଅଛି ଭିତରେ। ଆପଣ ଯଦି ଚାହୁଁଛନ୍ତି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, ଟିକେ ପିଲାଙ୍କୁ ସମୟ ଦେଲେ, ଲାଇସେନ୍ସ ଦେଖିଲେ ଟେଷ୍ଟ ଡ୍ରାଇଭ୍ ପାଇଁ ବି ମିଳିଯିବ।
ହଁ।
ତେଣୁ ମନରେ ଯେଉଁଟା ଡାଉଟ୍ ରହୁଛି, ସେଇଟା ଅନ୍ ଡିଟେଲ୍ ବସିକି କଥା ହୁଅନ୍ତୁ। ଆପଣ ଗାଡ଼ି ଚଲାଉଛନ୍ତି, ଯଦି ପସନ୍ଦ ଆସୁଛି କି ନ ଆସୁଛି ସେଇଟା କହୁନାହାନ୍ତି। ବହୁତ ଲୋକ ଆମର ଜଣାଉନାହାନ୍ତି ସେ କେଉଁ ଜିନିଷଟା ଚାହୁଁଛନ୍ତି, ସେଇଟା ଆସିକି କୁହନ୍ତୁ। ଆଉ ଯେଉଁ ବି ଗାଡ଼ି ଯଦି ଆପଣଙ୍କର ରିକ୍ୱାରମେଣ୍ଟ ରହୁଛି, ଏଠି ବର୍ତ୍ତମାନ ଦେଖିପାରୁନାହାନ୍ତି, ଆଗକୁ ବି ଆସିଯାଇପାରେ ଷ୍ଟକ୍ ୟାର୍ଡ଼କୁ। ତା ବିଷୟରେ ବି ଆପଣଙ୍କର ଇନକ୍ୱାରି ଆପଣ କରିପାରିବେ। ଏଇ 5 ବର୍ଷ ବି ଆରାମସେ ଫାଇନାନ୍ସ ହେଇଯିବ। ଆଡ୍ରେସ୍ ଦେଖିପାରୁଥିବେ, ସାମ୍ନାରେ ପୁରା ଲାଗିଛି ଆପଣଙ୍କର। ଆସି ଗୋଟେ ଥର ଭିଜିଟ୍ କରନ୍ତୁ। ମୋତେ ଆଶା ଲାଗୁଛି ଯେତିକି ଷ୍ଟକ୍ ଅଛି, ଗୋଟେ ଦୁଇଟା ଗାଡ଼ି ପସନ୍ଦ ଆସିଯିବ। ଏଠି ଆପଣଙ୍କର ଅଛି ବାଲେନୋ, ରେଡ଼୍ କଲର୍, ଭୁବନେଶ୍ୱର ଗାଡ଼ି, 2236 ଅଛି ନାଇଁ କି?
ହଁ।
ଡେଲ୍ଟା ଜେଟା କ'ଣ ଅଛି?
ଇଏ ଜେଟାଟା top model, alloy wheel, push button ଅଛି, 2021 ମଡ଼େଲଟା।
21। କେତେ ରନିଂ ହେଇଛି?
ଇଏ 30,000 କିଲୋମିଟର।
First owner?
First.
Manual ଅଛି। ଆଉ ରେଟ୍ କେତେ ଅଛି ଭାଇ?
ଇଏ 6 ଲକ୍ଷ 80।
ଆଉ ନେଗୋସିଏସନ୍ ହେବ?
ଆସ।
ଆଉ ଆପଣଙ୍କର 4-5 ବର୍ଷ ଫାଇନାନ୍ସ ହେବ?
ହଁ, 5 ବର୍ଷ ଆରାମସେ ଫାଇନାନ୍ସ।
ଆଉ ଆପଣଙ୍କର ଯଦି ଇନ୍ସୁରାନ୍ସ ନଥିବ ବି ଓନରସିପ୍ ଚେଞ୍ଜ ହେବନି ନା?
ନା, ଆମ ଇନ୍ସୁରାନ୍ସ ରହୁଛି ଗାଡ଼ିରେ।
ଇନ୍ସୁରାନ୍ସ ନଥିଲେ ବି ଭାଇ ଯଦି କରିଦେବ, କେତେ ଘଣ୍ଟେ 2 ଘଣ୍ଟା ଭିତରେ ହେବ ନା?
ହଁ।
ହେଇଯିବ।
ହେଇଯିବ।
ଆଉ ଯେଉଁ ଫାଇନାନ୍ସ କରୁଛନ୍ତି, ସେ ଫାଇନାନ୍ସ ଡିଟେଲ୍ସ ବୁଝନ୍ତୁ, ବ୍ୟାଙ୍କ ଚାର୍ଜେସ୍ଠୁ ନେଇକି ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ପଡ଼ିବ, କାରଣ ହିଡେନ୍ ଚାର୍ଜେସ୍ ବି ବହୁତ ଥାଏ। ପୁଣି ଫାଇନାନ୍ସ ଉପରେ ଗୋଟେ ଇନ୍ସୁରାନ୍ସ ଥାଏ, ପୁଣି ବ୍ୟାଙ୍କ ଚାର୍ଜେସ୍ ଅଲଗା ଥାଏ। ସେ ଜିନିଷ ଟିକେ ନେଇକରି ବୁଝନ୍ତୁ। ଭାଇ, କେତେଟା ତ ସେ ବ୍ୟାଙ୍କ ଫାଇନାନ୍ସ ହେଉଛି?
ଆମର ସବୁ ଯାକ ଫାଇନାନ୍ସ ବାଲା ତ ସମସ୍ତେ ଆସିକି ବସୁଛନ୍ତି ଧରିକି। ଆଉ ଆମ ପ୍ରୋଫାଇଲ୍ ଦେଖି ହେଉଛି ନ୍ୟାସନାଲ୍, ଆମେ ଅଫିସିଆଲ ତରଫରୁ ନ୍ୟାସନାଲ୍ ବ୍ୟାଙ୍କ।
ଫାଷ୍ଟ କେଉଁଥିରେ ହେଉଛି? ନ୍ୟାସନାଲ୍ ହେଇଯାଉଛି।
ନ୍ୟାସନାଲ୍ ବ୍ୟାଙ୍କ ହଁ, ପ୍ରୋଫାଇଲ୍ ଦେଖି ୱାନ୍ ଡେରେ ଯେଉଁଟା ଆମେ କରୁଛୁ, ସେଇଟା ପ୍ରୋଫାଇଲ୍ ଦେଖି ସାଙ୍ଗେ ସାଙ୍ଗେ ଦେଇକି।
ଆଉ ପ୍ରୋଫାଇଲ୍ ସିନା ମ୍ୟାଚ୍ ହେବା ଦରକାର।
ମ୍ୟାଚ୍।
ଆଉ ଯଦି ସେମିତିଆ ବ୍ୟାଙ୍କରେ କରିବା ପାଇଁ ଚାହୁଁଛନ୍ତି, ଯଦି ଫାଇନାନ୍ସ ହଉନି, ଟିକେ ଡିପି ବଢ଼େଇ ଦେଲେ ହେଇଯିବ। ନାଇଁ କି?
ହଁ।
i20 orange ଆଉ ବ୍ଲାକ୍ କଲର୍ରେ ଅଛି ଆମର ଅଛି। ଏଇଟା କଳାହାଣ୍ଡି ଗାଡ଼ି।
କଳାହାଣ୍ଡି ଗାଡ଼ି।
9596। ଆଉ ଗାଡ଼ି ଆମର କ'ଣ ପେଟ୍ରୋଲ?
ପେଟ୍ରୋଲ, 2019ର ଟପ୍ ମଡ଼େଲ, ସ୍ପୋର୍ଟସ୍ ମଡ଼େଲ ରହୁଛି। ଭଲ ଗୁଡ୍ କଣ୍ଡିସନ୍ ଗାଡ଼ି ଅଛି, ସାର୍ଟିଫାଇ ଗାଡ଼ି ଅଛି।
ଏଇଟା ଗୋଟେ ୟୁନିକ୍ ଅଲଗା କଲର୍ ରହିବ, ଏମିତିଆ କଲର୍ ଟିକେ କମ୍ ଦେଖିବାକୁ ମିଳିବ।
ଡୁଆଲ ଡୁଆଲ ପର୍ପଜ୍ ଅଛି, ଅରେଞ୍ଜକୁ ବ୍ଲାକ୍।
ଆଉ ଡୁଆଲ ଟୋନ୍। ଆପଣ ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗୁଡ୍ କଣ୍ଡିସନ୍, ସାର୍ଟିଫାଇ ଗାଡ଼ି।
19ର ସିଙ୍ଗଲ ଓନର?
ସିଙ୍ଗଲ।
ସେ ଭାଇ ଚଲେଇଛନ୍ତି କେତେ?
40,000 କିଲୋମିଟର ଚାଲିଛି।
40,000। ଆଉ ରେଟ୍ କେତେ ଅଛି?
ଭଲ ପ୍ରାଇସ୍ ଅଛି ଦେଖିବାର, 6 ଲକ୍ଷ 20 ରଖିଛୁ।
6 ଲକ୍ଷ 20। ଫାଇନାନ୍ସ କେତେ ହେବ?
2 ଲାକ୍ଷ ଦେଲେ ଆମେ 4 ଲକ୍ଷ ଫାଇନାନ୍ସ କରିଦେବୁ।
19ର i20, ପୁଣି ନେଗୋସିଏସନ୍ ଅଛି।
ଆଜ୍ଞା।
ଆଉ ଆପଣ ଗୋଟେ ଥର ଆସି ଭିଜିଟ୍ କରନ୍ତୁ। i20 କେତେଟା ଅଛି ଭାଇ?
i20 ଆମ ପାଖେ ଚାରିଟା ଖଣ୍ଡେ ଅଛି।
ଚାରିଟା ଅଛି। ସବୁ ଅପସନ୍ ବି ଆପଣ ଦେଖିବାକୁ ମିଳିବ ଅଲଗା କଲର୍ ସାଙ୍ଗରେ। ଆଉ ପ୍ରାୟ ସବୁ ପେଟ୍ରୋଲ ଅଛି।
ପ୍ରାୟ ପେଟ୍ରୋଲ ସବୁ ଅଛି, ଡିଜେଲ ଗୋଟେ ଦୁଇଟା ଅଛି ଆଉ।
ତା ପାଖରେ ଆମର ଦେଖିପାରୁଥିବେ ଅଛି ବ୍ରାଉନ୍ କଲର୍ରେ ସିଆଜ୍, ପେଟ୍ରୋଲ ଅଛି, ଭୁବନେଶ୍ୱର ଗାଡ଼ି, 5758 ନମ୍ବର ବଢ଼ିଆ ଅଛି। ଏଇଟା ବି ପେଟ୍ରୋଲ ଅଛି ନା କ'ଣ ଅଛି?
ନାଇଁ, ଏଇଟା VXI ଅଛି, VXI plus ଅଛି, ପେଟ୍ରୋଲ ହେଉଛି।
ମାନୁଆଲ ଅଛି?
ମାନୁଆଲ।
ଓନର କେତେ ଥିଲା?
ଫାଷ୍ଟ ଓନର ଅଛି, 2016ର। କେତେ କହୁଥିଲ ପ୍ରାଇସ୍? 5 ଲକ୍ଷ 20, ହଁ, 5.35 ଅଛି ପ୍ରାଇସ୍।
ଗାଡ଼ି କେବେକାର?
2016ର।
17 ଲେଖା ହେଇଯିବ।
ମ୍ୟାନୁଫ୍ୟାକ୍ଚର 16 ହେଇଛି।
ଆଉ ଗାଡ଼ି ଆମର 2016ର ଅଛି, 5.35।
ଆଜ୍ଞା।
ପେଟ୍ରୋଲ ମାନୁଆଲ ଅଛି, VXI।
ଆଜ୍ଞା।
ଇଏ ବଡ଼ ଗାଡ଼ି ଫାଇନାନ୍ସ କେତେ ହେବ ଭାଇ ସିଆ ସେଇଟା?
ଏ 4 ଲକ୍ଷ 5 ଲକ୍ଷ ଫାଇନାନ୍ସ ହେଇପାରିବ।
ହେଇପାରିବ?
ଆଜ୍ଞା।
ତଥାପି ଯାହାର ଗୋଟେ 10-15 ହଜାର ଇନକମ୍, ସେ ଫାଇନାନ୍ସ କରି ଗୋଟେ ଛୋଟ ଗାଡ଼ି ନେଇପାରିବ?
ହଁ, ଲକ୍ଷ 2 ଲକ୍ଷ ଯେଉଁ ଛୋଟ ଗାଡ଼ି।
ଭାଇ, 2-3 ଲକ୍ଷ ଟଙ୍କା ଗୋଟେ ଗାଡ଼ି ନେଉଛି, ତାର କେତେ ଫାଇନାନ୍ସ, କେତେ ଡିପି ଦେବାକୁ ପଡ଼ିବ?
3 ଲକ୍ଷ ଟଙ୍କା ଗାଡ଼ି ଗୋଟେ ନେଉଛି।
3 ଲକ୍ଷ ଦେଲେ 50 ମିନିମମ୍ଟା ସେ ଲକ୍ଷେ ଭିତରେ, ଲକ୍ଷେ ଭିତରେ।
ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଦେଲେ ପ୍ରାୟ କହିବେ ଲକ୍ଷେ ଦେଢ଼ ଲକ୍ଷ ଦେଇଥିଲେ ଆପଣ 4-5 ଲକ୍ଷ ଗାଡ଼ି ଫାଇନାନ୍ସ ହେଇଯିବ, ନାଇଁ?
ହଁ, ଲକ୍ଷେ ଟଙ୍କା ଦେଲେ ହେଇଯିବ। ହଁ।
ତାପରେ ବ୍ଲୁ କଲର୍ ୱାଗନର ଅଛି, ଭୁବନେଶ୍ୱର ଗାଡ଼ି, VXI।
VXI।
ଗାଡ଼ି
2018 VXI automatic ରହିବ। ଏଇଟା 4 ଲକ୍ଷ 20 ପ୍ରାଇସ୍ ରଖିଛୁ ଆଉ।
4.20।
ଆଜ୍ଞା।
ଅଟୋମେଟିକ୍ ଚାଲିଛି କେତେ 18?
40,000 ଖଣ୍ଡେ ଚାଲିଛି।
ଫାଷ୍ଟ ଓନର୍?
ଆଜ୍ଞା।
ଆଉ ଫାଇନାନ୍ସ କେତେ ହେବ ଅଟୋମେଟିକ୍ ୱାଗନର?
ଫାଇନାନ୍ସ ହେଇଯିବ 3 ଲକ୍ଷ, 3.5 ଲକ୍ଷ ଟଙ୍କା ଖଣ୍ଡେ ହେଇଯିବ 18।
ଅଲଗା ଗାଡ଼ିରେ ଭାଇ ଯଦି କହିବା ମାନେ କିନ୍ତୁ କ୍ରାଇଟେରିଆ ଅଲଗା ରହୁଛି ଅଲଗା କମ୍ପାନୀ ଗାଡ଼ିରେ।
ଆଜ୍ଞା।
ସେଇଟା ଆପଣ ଆସିକି ବୁଝିବାକୁ ପଡ଼ିବ। ଇନ୍ସୁରାନ୍ସ ଥିଲା?
ହଁ, ଇନ୍ସୁରାନ୍ସ।
ଅଛି।
ଆଜ୍ଞା।
ତା ପାଖରେ ବ୍ଲୁ କଲର୍ରେ ଅଛି ଡିଜାୟାର, ପୁଣି ZXI ଅଛି।
ହଁ, ZXI।
ZXI plus, Bhubaneswar ଗାଡ଼ି, 2182 ଗାଡ଼ି ଆମର। ପେଟ୍ରୋଲ ମାନୁଆଲ୍ ଅଛି ନା କ'ଣ ଅଛି?
ମାନୁଆଲ୍ ଅଛି।
ମାନୁଆଲ୍।
ଆଜ୍ଞା।
କେବେକାର ଅଛି?
17।
First owner?
First owner.
Running କେତେ ହେଇଛି?
40,000 ଖଣ୍ଡେ।
ରେଟ୍ କେତେ ଅଛି?
ଇଏ 6 ଲକ୍ଷ ରଖିଛୁ।
6 ଲକ୍ଷ ଟଙ୍କା, 17 ପେଟ୍ରୋଲ ଟପ୍ ମଡ଼େଲ ଆଉ ମାନୁଆଲ୍ ଆପଣଙ୍କର ଅଛି, ବ୍ଲୁ କଲର୍। ଆଉ ଫଣ୍ଡିଂ 4 ବର୍ଷ ଖଣ୍ଡେ ହେବ?
ହଁ।
ମାଇଲେଜ 17-18 ପାଖାପାଖି ଆସିବ।
ଆଜ୍ଞା।
ଯଦି ଆପଣ ଗୋଟେ ପର୍ସନାଲ କଲର୍ ଚାହୁଁଛନ୍ତି ୟୁଜ୍ ନେବା ପାଇଁ, ୟୁଜ୍ଡରେ ଆସିକି ଦେଖିପାରିବେ। ଆଉ ଟପ୍ ମଡ଼େଲ ବି ଅଛି, ପୁରା ଟପ୍ ଅଫ୍ the line ଅଛି। ଆଉ ରେନଲ୍ଟ ଡଷ୍ଟର ଅଛି ନା ପଳେଇଛି ଭାଇ?
ଅଛି।
ଆଉ ଆମର RXL, RXZ କ'ଣ ଅଛି?
RXZ।
RXZ ଅଛି। 85 ନା 110?
ଏଇଟା 110।
110 ଅଛି।
ହଁ।
110 ଗାଡ଼ି ମାନୁଆଲ୍ ଅଛି, ଡିଜେଲ ମାନୁଆଲ୍?
ହଁ, ଡିଜେଲ ମାନୁଆଲ୍ ଅଛି ଆଉ।
କେବେକାର?
2013।
First owner?
First owner.
କେତେ ରେଟ୍ ଅଛି ଡିଜେଲ ଗାଡ଼ି?
3 ଲକ୍ଷ 3.30 ଅଛି ଆଉ।
First owner?
First owner.
ଆଉ ଆପଣଙ୍କର ଅଛି ବୋଲେରୋ ନିଓ, ରେଡ୍ କଲର୍ ଅଛି, ଏଇଟା ନାହିଁ ତ?
ହଁ, ଏଇଟା ଅଛି।
ଏଇଟା ଅଛି। ମହେନ୍ଦ୍ରା 9 ସିଟର ଅଛି ବୋଲେରୋ।
ନାଇଁ, 7 ସିଟର।
7 ସିଟର SLX ଅଛି।
XLX।
M2DI engine ସାଙ୍ଗରେ ଅଛି ଗାଡ଼ି, ଚଣ୍ଡିଖୋଲ ନମ୍ବର ଅଛି। ଏଇଟା ଭାଇ ଯଦି ଆଜ୍ it is କଣ୍ଡିସନରେ ନେବେ, କେତେ ଟଙ୍କାରେ ଦେବେ ଏଇଟା?
ଏଇଟା 2 ଲକ୍ଷ 90 ଆମେ ପ୍ରାଇସ୍ ରଖୁଛୁ।
ଗୋଟେ ଫାଇନାଲ୍ ପୁରା କରିଦେଉନାହାନ୍ତି, ଲୋକ ନେଇଯିବେ।
ଆସନ୍ତୁ, ଆମେ ଫିଜିକାଲ ଦେଖେଇଲା ପରେ କରିବା ଆଉ।
2.90, ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ?
ହଉ।
ଆଉ ଆମର କହିବା ଭାଇ, କଲର୍ ଫଲର୍ କରିଦେଲେ କେତେ କ'ଣ ଆସିବ ରେଟ୍?
ପ୍ରାଇସ୍ ଟିକେ ବଢ଼ିବ ଯଦି କଲର୍ ଯଦି କଲେ, ହଁ।
ଗାଡ଼ି ଇଞ୍ଜିନ୍ କେମିତି, ହାର୍ଟଟା କେମିତି ଅଛି ତାର?
ହାର୍ଟ ଗୁଡ୍ କଣ୍ଡିସନ୍ ଅଛି।
କୋଲେଷ୍ଟ୍ରଲ୍ ହେରିକା ହେଇନି ତ?
ନାଇଁ।
ମେଡ଼ିସିନ ଲାଗିବନି ତ?
ନା, କିଛି ଦରକାର ନାହିଁ।
ତା ପାଖରେ ଆମର ରେଡ୍ କଲର୍ ବୋଲେରୋ ନିଓ ଅଛି। ସେ ଆମର ରୋଡ଼ ପାଖାପାଖି ରହିଲା ବେଳକୁ ଧୂଳି ଅଛି, କିନ୍ତୁ ଡେଲିଭରି ଦିନ ପୁରା ଅଲଗା ପ୍ରକାର କରାହେଇକି ଦିଆହବ ନା ନାଇଁ?
ଡେଲିଭରି ପୁରା body polish, interior exterior new condition କରିକି ଗାଡ଼ି ଆମେ ଦେବୁ ପୁରା ଅପଡେଟ୍। ଆଉ ଲୁବ୍ରିକାଣ୍ଟ ଚେକ୍ କରିକି, ଏୟାର ଫିଲ୍ଟର, AC filter ଏଗୁଡ଼ା ସବୁ ଚେକ୍ ଚାକ୍ କରିକି ଗାଡ଼ି।
7286 ଅଛି।
ଇଏ 2022ର ଗାଡ଼ି ରହୁଛି।
ନମ୍ବର, ହଁ।
ବୋଲେରୋ ନ୍ୟୁ ମୋଟା।
ବୋଲେରୋ ନିଓ ଅଛି। ଆମର କହିବା କ'ଣ ମଡ଼େଲ?
N4।
N4।
ଆଜ୍ଞା।
ଗାଡ଼ି କମର୍ସିଆଲ କେତେ ଚାଲିଛି? 20 ଗାଡ଼ି, 22ର ଗାଡ଼ି।
ବେଶୀ କିଛି ଚାଲିନି, 30-35 ହଜାର ଚାଲିଛି।
ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ ଅପଡେଟ୍।
କେତେ ରେଟ୍?
ଇଏ 8 ଲକ୍ଷ 30 ହଜାର ରଖୁଛି।
ଆଉ ଆମର କହିବା ପେପର ସବୁ ଅପଡେଟ୍ କରାହେଇକି ଦିଆହବ ନା?
ସବୁ ଅପଡେଟ୍ ଅଛି।
ଫାଇନାନ୍ସ କଲେ କେତେ 2-2.5 ଖଣ୍ଡ ଲାଗିବ ବୋଧେ?
ହଁ।
କମର୍ସିଆଲ ଗାଡ଼ି ପ୍ରାଇଭେଟ୍ କରିକି ବି ନେଇପାରିବେ?
ପ୍ରାଇଭେଟ୍ କରିକି ନେଇପାରିବେ।
କଣ୍ଡିସନ୍ କେମିତି ଅଛି?
କ'ଣ ସବୁ ଭଲ ଅଛି।
ସସ୍ପେନ୍ସନ୍ ବୁସ୍ ଫୁସ୍ ପଡ଼ିବ ତ?
ସସ୍ପେନ୍ସନ୍ ବୁସ୍ ଇଞ୍ଜିନ୍, ବର୍ଷକର ଗାଡ଼ି ଆଉ କ'ଣ ହବ?
ରେଡ୍ କଲର୍, ଆଉ ଏ କଲର୍ଟା ଆପଣଙ୍କୁ ସଫା କରିଦେଲେ ଆହୁରି କଷ ଦେଖାଯିବ ପୁରା ଗାଡ଼ି।
ହଁ।
ବୋଲେରୋ ଆଉ ଗୋଟେ 7 ସିଟର ବି ଅଛି।
XLX power plus ରହୁଛି, 2017ର ଫାଷ୍ଟ ଓନର୍ ରହୁଛି, 5 ଲକ୍ଷ 80 ରଖିଛି ପ୍ରାଇସ୍।
5 ଲକ୍ଷ ଅଛି। ଚାଲିଛି କେତେ? ପ୍ରାଇଭେଟ୍ରେ ଅଛି?
70,000 କିଲୋମିଟର ଚାଲିଛି।
ପ୍ରାଇଭେଟ୍ ଥିଲା ନା କରାହେଇଛି?
ଥିଲା ପ୍ରାଇଭେଟ୍।
ଆଉ 5.70 ଅଛି ନା କେତେ? 5.70?
ଆଜ୍ଞା।
17, ଫାଷ୍ଟ ଓନର୍, ଫାଇନାନ୍ସ କେତେ ହେବ?
ଫାଇନାନ୍ସ 4 ଲକ୍ଷ ହେଇଯିବ।
ରଷ୍ଟିଂ ଫଷ୍ଟିଂ ନାହିଁ ତ କୋଉଠି?
ନାଇଁ, ସେ ଦେଖୁଛନ୍ତି ତ, ଆପଣ ଫିଜିକାଲି ଦେଖୁଛନ୍ତି, ଆପଣ ଆଉ ଆସିଲା ପରେ କିଛି ଦେଖନ୍ତୁ ଧରି କୌଣସି।
ବେଶୀ କାମ କରୁଛି ୟାର?
ହଁ।
3-4 ବର୍ଷ ଫାଇନାନ୍ସ ହେବ ନା?
ହଁ।
ତା ପାଖରେ ଆମର ବୋଲେରୋ BS6 model ଅଛି। B4, B6 କ'ଣ ଅଛି?
B4।
B4 ଅଛି। ଗାଡ଼ି କେବେକାର?
20ର।
First owner?
ହଁ, ଫାଷ୍ଟ।
ଚାଲିଛି କେତେ ଏଇଟା?
70,000 ଖଣ୍ଡେ ଚାଲିଛି।
ଆଉ ରେଟ୍ କେତେ ଅଛି ଭାଇ 20ର B4?
7 ଲକ୍ଷ 20 ରଖୁଛି।
ତାର ଫାଇନାନ୍ସ ନେଗୋସିଏସନ୍ ହେବ?
ଆଜ୍ଞା।
ଏଇଟା କିନ୍ତୁ କମର୍ସିଆଲ ଅଛି।
ହଁ।
ତାପରେ ଏଠି ରେଡ୍ କଲର୍ i20 ଅଛି। ଗାଡ଼ି କେବେକାର ଥିଲା?
ଇଏ ଗାଡ଼ି 10ର।
10ର?
ହଁ।
ଓନର?
ଇଏ ସେକେଣ୍ଡ ଓନର୍ ଥିଲା ଆଉ।
କେତେ ଚାଲିଛି? ଲକ୍ଷେ ଦେଢ଼ ଲକ୍ଷ ଚାଲିଛି?
ନା, ଇଏ 60,000 କିଲୋମିଟର।
ସତରେ ସେତିକି ଚାଲିଛି?
ହଁ।
ମାଇଲେଜ 14-15 ଆସିବ?
17 ଆସିବ ମାଇଲେଜ।
10 ଭାଇ, ବଡ଼ ଭଲ ରେଟ୍ କରିନାହାନ୍ତି ଗୋଟେ। 10 ଗାଡ଼ି ଟିକେ ଭଲ ରେଟ୍ କଲେ ଟିକେ ଗୋଟେ ନେଇକି ଲୋକ ଚଲାନ୍ତେ, ଟିକେ ଖୁସି ହୁଅନ୍ତେ ଯେ ଗାଡ଼ି ଆମକୁ ଯାହା ଉତ୍କଳ ଅଟୋମୋବାଇଲ ଟିକେ କମ୍ରେ ମିଳିଗଲା, ଆମେ ଗୋଟେ ଗାଡ଼ି ଶିଖିବା ପାଇଁ ମିଳିଗଲା।
ଭଲ ପ୍ରାଇସ୍, ଭଲ ଗାଡ଼ି। ନାଇଁ, ଭଲ ଦେଖନ୍ତୁ ଯୋଉ କଣ୍ଡିସନ କୋଉ ଭଳିଆ ରହୁଛି।
ପୁରା ଫାଇନାଲ କରିଦେଉନାହାନ୍ତି, ଲୋକ ଆସି ନେଗୋସିଏସନ୍ କରିବେ ନା, ଏତିକି ଟଙ୍କାରେ ନେବେ।
1.5 ଲକ୍ଷ।
ଫାଇନାଲ?
ଫାଇନାଲ 1.5 ଲକ୍ଷ।
ଓନରସିପ୍ ଇନ୍ସୁରାନ୍ସ ସାଙ୍ଗରେ?
ହଁ, ଗାଡ଼ି ଆସନ୍ତୁ।
1.5 ଲକ୍ଷ, 10ର ପେଟ୍ରୋଲ, ସେକେଣ୍ଡ ଓନର।
ଆଜ୍ଞା।
କେତେ ଚାଲିଛି?
ଇଏ ସେ 60,000 କିଲୋମିଟର।
60,000। ଆଉ ତା ପାଖରେ ଆମର ୱାଗନର। ୱାଗନରଟା ତିନିଟା ୱାଗନର ଅଛି ନା? ଗୋଟେ ଅଟୋମେଟିକ୍, ଏଇଟା ଗୋଟେ ସିଲଭର।
ମାନୁଆଲ ଅଛି, ଏଇଟା ବି ମାନୁଆଲ ଅଛି। ଏଇଟା 2017 VXI।
ଇଏ ରେଟ୍ କେତେ ଅଛି?
ଇଏ 3 ଲକ୍ଷ 70 ଲକ୍ଷ।
70 80 ଚାଲିଛି?
ହଁ।
370, 17ର।
ଆଜ୍ଞା।
ଫାଇନାନ୍ସ, ଛୋଟ ଗାଡ଼ିର ଫାଇନାନ୍ସ କେତେ ହେବ?
ଫାଇନାନ୍ସ ସେଇ 3 ଲକ୍ଷ ହେଇଯିବ।
3 ଲକ୍ଷ ହେଇଯିବ?
ହଁ, 3 ଲକ୍ଷ।
ହୁଣ୍ଡାଇ କ୍ରେଟା ହ୍ୱାଇଟ୍ କଲର୍ ଗୋଟେ ଅଛି ଆପଣଙ୍କର, ଏ ରହୁଛି ଭୁବନେଶ୍ୱର ଗାଡ଼ି।
2016ର ଏକ୍ସେସ୍ ମଡ଼େଲ ରହୁଛି। ଆର ପ୍ରାଇସ୍ 6 ଲକ୍ଷ 50 ଟଙ୍କା।
1400, 1600, କେତେ?
1400।
1400। ଏସ୍ ପ୍ଲସ୍ ନା ଇ ପ୍ଲସ୍?
ଏଇଟା S plus.
S plus. Rate କେତେ କହିଲେ ଏଇଟା?
6 ଲକ୍ଷ 50।
6 50?
ଆଜ୍ଞା।
6 ହେବ?
ଏତେ କମ୍ ନାହିଁ, ଦେଖି ଆସନ୍ତୁ।
ତାପରେ ଅଲ୍ଟୋଟା, ଏଇଟା ଭାଇ ସବୁଠୁ ରେଟ୍ କମ୍ କରୁନାହାନ୍ତି। ଭୁବନେଶ୍ୱର ଗାଡ଼ି, 0000339।
ଓଡି ନମ୍ବର ଅଲ୍ଟୋ ଅଛି, 12 ଲାଷ୍ଟର।
12 ଲାଷ୍ଟର। ଏସି ଚାଲୁଛି?
ହଁ, ଗାଡ଼ି।
ଗାଡ଼ି ଚାଲୁଛି ରୋଡ଼ ଉପରେ?
ହଁ, ଚାଲୁଛି ଦେଖି।
ଆଉ କେତେ ରେଟ୍ ଅଛି ଏଇଟା?
1 ଲକ୍ଷ 35।
ବୋଉଲୋ, ଏଇଟା ଉତ୍କଳ ଅଟୋମୋବାଇଲ୍ସ ଲୋକ କାହିଁ ଆସିବ? ଗୋଟେ ରେଟ୍ ମିଳିଲେ।
ଓଡି ନମ୍ବର ଅଲ୍ଟୋ ପାଇବେ ଯାଇକି, ବେଶୀ କିଛି ପ୍ରାଇସ୍ କୋଉଠି, ନର୍ମାଲ ପ୍ରାଇସ୍।
କେତେ ଫାଇନାଲ୍ ହେବ ତଥାପି?
ସେ ଲକ୍ଷେ 35। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ି।
ଖସିବ ଲକ୍ଷେ ତଳକୁ?
ହଁ, ଆସନ୍ତୁ ଦେଖିବା ଆଉ।
ଗୋଟେ 95ରେ କରୁନାହାନ୍ତି 12ର, ଲୋକ ଖୁସି ହୁଅନ୍ତେ।
ଆସନ୍ତୁ, ଆସିବେ, ଦେଖିଲେ କ'ଣ କରିବା।
ତା ପାଖରେ ଆଣ ୱାଗନର ଅଛି, 39 19।
2009ର।
ନଅର। ଆର୍ ଆର୍ କରିକି ଦେବେ?
ଆର୍ ଆର୍ ଅଛି ବର୍ତ୍ତମାନ, ଏଇନା ଆଉ ଅଛି 6 ମାସ।
6 ମାସ ପରେ ପୁଣି ଲୋକ 15,000 ଖର୍ଚ୍ଚ କରିବ।
ଆଚ୍ଛା, ଗାଡ଼ି ତ ଏବେ ଯେତେ ପର୍ଯ୍ୟନ୍ତ ଟାଇମ୍ ହେଇନି ମାନେ ଆମେ ସେ ପର୍ଯ୍ୟନ୍ତ କରିବୁନି ନା।
ଆଉ ସେଇଭଳିଆ ରେଟ୍ଟା କାଟିକି ଦେବେ ଆଉ।
ହଁ, ଦବା।
VX ହେଇଥିଲା ନା କ'ଣ ଥିଲା?
LX ହେଇଥିଲା।
କେତେ ରେଟ୍ ଅଛି?
ଏ 1 ଲକ୍ଷ 30।
First owner. ଆଉ ଆମର କହିବା ଚାଲିଛି କେତେ ଏଇଟା?
80,000 କିଲୋମିଟର।
80,000। ଆଉ ଏଠି ହୋଣ୍ଡା ବ୍ରିଓ ହ୍ୱାଇଟ୍ କଲର୍ ଅଛି, ଗାଡ଼ି ଅଛି ପେଟ୍ରୋଲ, VX ନା କ'ଣ ଥିଲା ଏଇଟା?
ହଁ, VX।
1771।
14, 14।
14ର କଟକ ଗାଡ଼ି, first owner?
Second.
Second owner. ଚାଲିଛି କେତେ ଏଇଟା?
ଇଏ 45,000 ଖଣ୍ଡେ।
ରେଟ୍ କେତେ ଅଛି?
ଇଏ 2 ଲକ୍ଷ 55 ଅଛି।
2 55? 2 50। ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେବ।
କେତେ ହେବ?
ଫାଇନାନ୍ସ ଲକ୍ଷେ 1.5 ଲକ୍ଷ ଖଣ୍ଡେ।
ହେଇଯିବ?
ଆଜ୍ଞା।
ମାଇଲେଜ 15 16 ଆସିବ?
ହଁ, 18 ଖଣ୍ଡେ।
1200 CC, four cylinder ଆପଣଙ୍କର ରହିବ ଇଞ୍ଜିନଟା, ସ୍ମୁଥ୍ ବି ରହିବ, ହୋଣ୍ଡା ପେଟ୍ରୋଲ ଇଞ୍ଜିନ୍।
ହଁ।
ଜେନ୍ ଏଷ୍ଟିଲୋ ହ୍ୱାଇଟ୍ କଲର୍, ପଞ୍ଜାବ।
ପଞ୍ଜାବ।
25 22 93। ଓଡ଼ିଶା ଏଣ୍ଟ୍ରି ହେଇଗଲାଣି?
ହଁ, ଏଣ୍ଟ୍ରି ହେଇଛି। ଏଣ୍ଟ୍ରି ନ ହେଇଥିଲେ ଆମେ ରିସିଭ୍ କରିବୁନି ଗାଡ଼ି।
VXI ନା LXI?
VX।
10ର, କେତେ ଚାଲିଛି?
ଇଏ ବି ସେଇ 75 ଭିତରେ।
First owner?
ହଁ, ଫାଷ୍ଟ।
ରେଟ୍ କେତେ ଅଛି?
ଆ ପ୍ରାଇସ୍ଟା 1 ଲକ୍ଷ 35 ରଖୁଛି।
1 ଲକ୍ଷ 35। 10ର ଗାଡ଼ି ସବୁ ଲକ୍ଷେ 35, ଲକ୍ଷେ 35 ସବୁ ରଖା ହେଇଥିଲା। ରେଟ୍ କଟା ହବ, କିନ୍ତୁ ଆସନ୍ତୁ, ଦେଖନ୍ତୁ। ଆଉ ଯଦି ଆପଣ ଫୋର୍ ହ୍ୱିଲର୍ ଗାଡ଼ି ଯଦି ଚାହୁଁଛନ୍ତି କିଣିବା ପାଇଁ, ଆକ୍ଚୁଆଲି ୟୁଜ୍ଡରେ ଷ୍ଟାର୍ଟିଂ କଲେ ଏଥିପାଇଁ ଭଲ, କାରଣ ଯଦି ବି ଆପଣଙ୍କ ତୋର ଗାଡ଼ି ସ୍କ୍ରାଚ୍ ହେଇଗଲା କି କେଉଁଠି କ'ଣ ହେଲା, ଆପଣଙ୍କୁ ଏତେଟା ବାଧିବନି। ନୂଆ ଗାଡ଼ି କିଣିକି ଯଦି ଗାଡ଼ି କେଉଁଠି ଘଷିଦେବେ, ଛାତି ଉପରେ କଲିଜା ରଗଡ଼ିଲା ଭଳିଆ ପୁରା ଲାଗିବ। ୟୁଜ୍ଡ ଗାଡ଼ିରେ ଶିଖିକି ତାପରେ ଆପଣ ନୂଆ ଗାଡ଼ି ଉପରେ ସିଫ୍ଟ କଲେ ଆପଣଙ୍କ ପାଇଁ ବେଶୀ ଟିକେ ଭଲ ରହିବ।
ଆଜ୍ଞା।
ଭେରିଟୋ ଥିଲା ନା କ'ଣ ଥିଲା ଏଇଟା?
ଭେରିଟୋ, ଏଇଟା ବି ଭଲ ଗାଡ଼ି ଅଛି ଭେରିଟୋ।
ଡିଜେଲ?
ଡିଜେଲ।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
ଇଏ ଅଛି, କେବେକାର ଥିଲା ଏଇଟା?
ଇଏ 14 କି 15 ରହୁଛି ଆଉ।
2999 ନା?
ଆଜ୍ଞା।
ଆଉ ଚାଲିଛି କେତେ 14ର ଗାଡ଼ି?
ଇଏ 50,000 ଭିତରେ ଚାଲିଛି ଆଉ।
ରେଟ୍ କେତେ ରଖିଛନ୍ତି?
ଇଏ ରଖିଛୁ 1 ଲକ୍ଷ 90।
1 ଲକ୍ଷ 90। ଭେରିଟୋ ଅଛି, ଡିଜେଲ, 14ର, ସିଙ୍ଗିଲ୍ ଓନର୍ ଅଛି। ତା ପାଖରେ ସୁଇଫ୍ଟ VVT petrol.
Swift VDI, Swift VX।
VX ଅଛି, ପେଟ୍ରୋଲ।
ହଁ।
15 16 କେବେକାର?
17 ଗାଡ଼ି।
17?
ଆଜ୍ଞା।
Single owner?
Single.
ଆଉ ଚାଲିଥିବ କେତେ?
60,000 କିଲୋମିଟର।
60,000।
ଆଜ୍ଞା।
ରେଟ୍ କେତେ ଅଛି?
4 ଲକ୍ଷ 25।
ଇଲୋ ବୁଲୁ!
ଇଏ କାଇଁ କମ୍ ପ୍ରାଇସ୍ ଅଛି?
ରେଟ୍ ବା ଅଧିକ ଲାଗେ।
ନାଇଁ, ଅଧିକ।
17 ଏଇ ହେଲାଣି ଭାଇ, ତିନି 7 ବର୍ଷର ଗାଡ଼ି ହେଲାଣି।
7 ବର୍ଷର। ଏଇ ସେଇଟା କୋଉ କଣ୍ଡିସନ ଗାଡ଼ି ଅଛି, ଏଇଟା କୋଉ କଣ୍ଡିସନ ଅଛି?
ହଁ ଯେ ଭାଇ, 7 ବର୍ଷର ହେଲାଣି ତ ରେଟ୍ ଟିକେ କାଟିବ ନା।
ହଁ, ଆସ, ଦେଖିବା କଥା କ'ଣ କରି କାଟିବା।
କେତେ, 3 50 ତଳକୁ ଆସିବ?
ଏତେ କ'ଣ, ଏ ଉଠିଥିବା ପ୍ରାଇସ୍ଟା 5-10 ହଜାର ରଖିକି ଦିଆହବ। ଆଉ ଆମର ତ ନ୍ୟୁ ଗାଡ଼ି 50।
ଭାଇ ଦେଖନ୍ତୁ, ଗୋଟେ ଲୋକଟା ନବ ଖୁସିରେ ମାନେ ମନରୁ ଆଶୀର୍ବାଦ ବାହାରିବ। ମାନେ ସେଇଟା ଆକ୍ଚୁଆଲି ବିଜନେସ୍ ବଢ଼ିବା ପାଇଁ ବହୁତ ହେଲ୍ପ କରିବ। ମନରୁ ଯୋଉଟା ଖୁସିରେ ବାହାରେ, ସେଟା ଲୋକଙ୍କ ଆପଣ ଜାଣିଥିବେ ଆଶୀର୍ବାଦଟା ଯୋଉ ବାହାରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ସେଥିପାଇଁ ମୁଁ କହୁଛି, ଭଲ ରେଟ୍ ଦେଲେ ଲୋକ ଅବଭିୟସଲି ଖୁସି ହେବେ, ଆଉ ସିଏ 10 ଜଣଙ୍କୁ ନେଇକି ଆସିବେ।
ହଁ ହଁ ହଁ
ଆଉ ଆମର ଆଉ କୋଉ ଗାଡ଼ି ଆସିବାର ଅଛି?
ଭଲ ଭଲ, ହଁ, ଆମର ଭର୍ନା, ହୋଣ୍ଡା ସିଟି, ଏମିତି ସବୁ ଭଲ ଭଲ ଗାଡ଼ି ପରଚେସ୍ ହେଇଛି।
ଆସିବାର।
ହଁ, ବୋଲେରୋ।
ବାଟଟା କହୁଛନ୍ତି, କେମିତି ଆସି ପହଞ୍ଚିବେ?
ଆପଣ କଟକରୁ ଆସିଲେ ଆମର ନଖରା ଛକ ଟପିଲା ପରେ ପାହାଳ ମିଠା ଦୋକାନ ରାଇଟ୍ ସାଇଡ଼୍ରେ ଆମର ଜଗନ୍ନାଥ ମନ୍ଦିର ପଡ଼ିବ। ଜଗନ୍ନାଥ ମନ୍ଦିର ସାଇଡ଼୍ରେ ମୋ Honda bike showroom, Mahindra service centre. Mahindra service centre ସାଇଡ଼୍ରେ ପଛପଟେ ଆମର ଗାଡ଼ି ରହୁଛି। ଆଉ ଭୁବନେଶ୍ୱରରୁ ଆସିଲା ବେଳେ ବି ସେମିତି ଜଗନ୍ନାଥ ମନ୍ଦିର ପଡ଼ିବ, ଲେଫ୍ଟ ସାଇଡ଼୍ରେ ପଡ଼ିବ। ତାକୁ ଲାଗିକି ଅଛି ମହିନ୍ଦ୍ରା ହୋଣ୍ଡା ବାଇକ୍ ସୋରୁମ୍ ଆଉ ମହିନ୍ଦ୍ରା ସର୍ଭିସ୍ ସେଣ୍ଟର।
ଉତ୍କଳ ମହିନ୍ଦ୍ରାର ଯେଉଁ ୱାର୍କସପ୍ ଅଛି, ତା ପଛପଟେ।
ପଛପଟେ।
ନାଇଁ କି?
ଆଜ୍ଞା।
ପୁରା ପାହାଳ ଆମର ଆସିବେ, ହୋଣ୍ଡା ସୋରୁମ୍ ଅଛି ପାଲ ହାଇଟ୍ ଜଷ୍ଟ ପଛୁ। କିଛି ପାଇବାକୁ ଅସୁବିଧା ନାହିଁ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଯାଇଛି, ୱାର୍କିଂ ଫୋନ୍ କରି ଆସି ପହଞ୍ଚିବେ। ରବିବାର ଟୋଟାଲ୍ ସବୁ ରବିବାର ଛୁଟି ରହୁଛି। ଯଦି ଅଲଗା ଟାଇମ୍ରେ କେତେବେଳେ ଆସୁଛନ୍ତି, ଦୂରରୁ ଆସୁଛନ୍ତି, ଫୋନ୍ କରିଦେଇକି ଆସନ୍ତୁ। କଲେକ୍ସନ୍ ପ୍ରାଇସିଂ କେମିତି ଲାଗିଲା ଆଉ ପିଣ୍ଟୁ ଭାଇଙ୍କ ଆପଣଙ୍କ ପ୍ରାଇସିଂ ରେଟ୍ କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଆଉ କେଉଁ ଗାଡ଼ି କେତେ ରେଟ୍ରେ ଦରକାର କମେଣ୍ଟ କରନ୍ତୁ, ଆସିକି ପହଞ୍ଚି ବି ଯାଇପାରେ।
ଆଜ୍ଞା ଆଜ୍ଞା
ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ନ ଭୁଲନ୍ତି। ଆଗକୁ ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ପିଣ୍ଟୁ ଭାଇ ଆଉ ମୁଁ ରହିଲୁ ଉତ୍କଳ ଅଟୋମୋବାଇଲ୍ ସାର୍ଟିଫାଇଡ୍ ପ୍ରି ଓନ୍ଡ ଗାଡ଼ି ଷ୍ଟକ୍ ୟାର୍ଡ଼ରୁ। ନମସ୍କାର।
ନମସ୍କାର।